Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। କାଲି ଯେମିତି ଦେଖିଥିବ, କାଲି ଗୋଟେ ଭିଡ଼ିଓ ଯାଇଥିଲା ଯେଉଁଟାରେ କି ଅଡ଼ିଓ ପ୍ରୋବ୍ଲେମ୍ ଥିଲା। ଆଜି ହୋପ୍ କି ଅଡ଼ିଓ ପ୍ରୋବ୍ଲେମ୍ ନଥିବ, ବୁଝିଲା କି ନାହିଁ? ତ ଆଜି ଆମେ ଷ୍ଟାର୍ଟ କରିବା ଡେ 4, ଯେଉଁଟାକି ହେବ ଆଜି ଡେସିମଲ୍ ଆଣ୍ଡ ଫ୍ରାକ୍ସନ୍ସ। ତୁମେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛ ଆଉ ତୁମର ଯଦି ଫ୍ରାକ୍ସନ୍ସରେ ତୁମର ଅଣ୍ଡରଷ୍ଟାଣ୍ଡିଂ ଭଲ ନାହିଁ, ତ ମୁଁ କହିବି କି ଫାଷ୍ଟ ନା ଯାଇକି ଡେସିମଲ୍ ଆଣ୍ଡ ଫ୍ରାକ୍ସନ୍ଟାକୁ ବହୁତ ଭଲସେ ପଢ଼। କ'ଣ ପାଇଁ କି ଫ୍ରାକ୍ସନ୍ ସେମିତି ନାହିଁ କି ଖାଲି ଫ୍ରାକ୍ସନ୍ ଚାପ୍ଟରରେ ହିଁ କାମ ହେବ। ଟୋଟାଲ୍ ରେସିଓ ଆସିଲା ମାନେ ଫ୍ରାକ୍ସନ୍ର କାମ ହେଲା। ଫ୍ରାକ୍ସନ୍ସଟାକୁ ତୁମକୁ ବହୁତ ଭଲସେ ବୁଝିବା ପାଇଁ ପଡ଼ିବ। ତ ଆଜି ଆମେ ଦେଖିବା ଡେସିମଲ୍ ଆଣ୍ଡ ଫ୍ରାକ୍ସନ୍ସ। ଆଜିର ଆମର ଯେଉଁ ଟପିକ୍ ଥିବ, ସେ ଥିବ ଡେସିମଲ୍ ଆଣ୍ଡ ଫ୍ରାକ୍ସନ୍ସ। ତ ଆମେ ଚାଲ ଷ୍ଟାର୍ଟ କରିବା ଆଜି ଡେସିମଲ୍ ଆଣ୍ଡ ଫ୍ରାକ୍ସନ୍କୁ ନେଇକି। ତା ଆଗରୁ ଯଦି ତୁମେ ଆମର ପଢ଼ା ଷ୍ଟାଇଲ୍, ଯାହା ବି ଆମେ ପଢ଼ଉଛୁ, ଯେତିକି ଫ୍ୟାକଲ୍ଟି ପଢ଼ଉଛନ୍ତି ତୁମକୁ, ତାଙ୍କ ଯଦି ପଢ଼ା ଷ୍ଟାଇଲ୍ ତୁମକୁ ଭଲ ଲାଗୁଛି, ଦେନ୍ ତୁମେ ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଜଏନ୍ କର। ସେଠି ଯାଇକି ଗୋଟେ ବେଚ୍ ଚାଲୁଛି, ଯେଉଁଟାକି ବାଜିରାଉତ ବେଚ୍, ଯେଉଁଟାକି ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ଅଛି। ସେ କାହା କାହା ପାଇଁ ଏକ୍ଜାମ୍ ଓରିଏଣ୍ଟେଡ୍ ଅଛି? ତୁମ ସେଟା ହେଉଛି OSAP ଆଉ IRB। କାହା ପାଇଁ ଅଛି? OSAP IRB ପାଇଁ ବେଚ୍ ପୁରା ରେଡ଼ି ଅଛି, ବୁଝିଲା କି ନାହିଁ? ତ ତା ପାଇଁ ତୁମେ ଯାଇକି ଆପ୍ଲିକେସନକୁ ଭିଜିଟ୍ କର ଆଉ ସେଠି ଯାଇକି ତୁମେ ପରଚେଜ୍ କରିପାର। ତାର କୋର୍ସ ବି କେତେ ରହିବ? ସେ ରହିବ 799, ଇଏ ରହିବ 799, ଆଉ 799ରେ ଇଏ ରହିବ 799। ବାକି ଏଇଠି ଆପଣ କୁପନ୍ କୋଡ଼୍ ଯଦି PT100 use କରିବେ, ତ 100 ଟଙ୍କାର ଡିସକାଉଣ୍ଟ, ଫ୍ଲାଟ୍ ଡିସକାଉଣ୍ଟ ହେଇଯିବ। ତ ଆପଣଙ୍କୁ ମିଳିଯିବ 699ରେ, 699ରେ ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। ୟା ସହିତ ମକ୍ ଟେଷ୍ଟ, 30 ମକ୍ ଟେଷ୍ଟ ଆପଣଙ୍କୁ ମିଳିବ। ଆଉ ଆମେ ଏବେ ଭାବିଛୁ କି 30 ମକ୍ ଟେଷ୍ଟ ସହିତ ଆମେ ଏଠି ଭିଡ଼ିଓ ସଲ୍ୟୁସନ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ବୁଝିଲା କି ନାଇଁ କି? ତ ଭିଡ଼ିଓ ସଲ୍ୟୁସନ୍ ବି ଆପଣଙ୍କୁ ସେଇଠି ହିଁ ମିଳିବ, ଭିଡ଼ିଓ ସଲ୍ୟୁସନ୍, ବୁଝିଲା କି ନାଇଁ କି, ଆପ୍ଲିକେସନରେ। ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ଆଗରୁ ଆମେ କିଛିଟା ଜିନିଷ ଡେସିମଲ୍ ଅଫ୍ ଫ୍ରାକ୍ସନ୍ସ ବିଷୟରେ ବୁଝିକି ଚାଲବା କି ଡେସିମଲ୍ ଫ୍ରାକ୍ସନ୍ଟା କେମିତି। ଫାର୍ଷ୍ଟ ଆମେ ଦେଖିବା କି ଫ୍ରାକ୍ସନ୍ ଇଏ କେଉଁଠୁ ଆସୁଛି। ତୁମେ କହିବ କି ଫାର୍ଷ୍ଟ ତ ଥିଲା କମ୍ପ୍ଲେକ୍ସ ନମ୍ବର, ଫାର୍ଷ୍ଟ ଥିଲା କମ୍ପ୍ଲେକ୍ସ ନମ୍ବର, କମ୍ପ୍ଲେକ୍ସ ନମ୍ବର, ଠିକ୍ ଅଛି। ଫାର୍ଷ୍ଟ ଥିଲା କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର ଦୁଇ ଭାଗରେ ଡିଭାଇଡ୍ ହେଇଥିଲା, ଗୋଟେ ହେଲା ରିଏଲ୍ ନମ୍ବର, ରିଏଲ୍ ନମ୍ବର, ଆଉ ଗୋଟେ ହେଲା, ସରି, ଗୋଟେ ହେଲା ରିଏଲ୍ ନମ୍ବର ଆଉ ଗୋଟେ ହେଲା ଇମାଜିନାରୀ ନମ୍ବର। ଇମାଜିନାରୀ ନମ୍ବର, ଗୋଟେ ହେଲା ରିଏଲ୍ ନମ୍ବର ଆଉ ଗୋଟେ ହେଲା ଇମାଜିନାରୀ ନମ୍ବର। ପୁଣି ରିଏଲ୍ ନମ୍ବରଟା ପୁଣି ଡିଭାଇଡ୍ ହେଇଥିଲା, ବୁଝିଲା କି? ଗୋଟେ ହେଲା ରେସନାଲ ନମ୍ବର ଆଉ ଗୋଟେ ହେଲା ଇରେସନାଲ ନମ୍ବର। ଗୋଟେ ହେଲା ପରିମେୟ ସଂଖ୍ୟା, ଆଉ ଗୋଟେ ହେଲା ଅପରିମେୟ ସଂଖ୍ୟା। ପୁଣି ରେସନାଲ ନମ୍ବର ଦୁଇ ଭାଗରେ ଡିଭାଇଡ୍ ହେଇଥିଲା, ଫ୍ରାକ୍ସନ୍ସ ଆଉ ଇଣ୍ଟିଜର୍ସ, ଫ୍ରାକ୍ସନ୍ସ ଆଉ ଇଣ୍ଟିଜର୍ସ। ତ ଫ୍ରାକ୍ସନ୍ ଆସିକିନା ଏଇଠି ଏକ୍ଜିଷ୍ଟ କରୁଛି, ବୁଝିପାରୁଛ କି? ଏଇଠି ଯଦି ମନେକର ଆମେ ଓଡ଼ିଶା ବିଷୟରେ ପଢ଼ବା ପାଇଁ ଚାହୁଁଛୁ, ତ ଫାଷ୍ଟ ତୁମକୁ ଜଣାଥିବା କଥା ନା ଓଡ଼ିଶା ଆମର ପୁରା ମାନେ ଏସିଆ ଭିତରେ କେଉଁଠି ଆସୁଛି, ପୁରା ଟୋଟାଲ ଜୋଗ୍ରାଫିକାଲ ତୁମକୁ ପୋଜିସନ୍ ଜଣାଥିବା କଥା କି ସେ ଫାଷ୍ଟ କେଉଁ ଜାଗାରେ ଆସୁଛି, ତାପରେ ତା ବିଷୟରେ ପଢ଼ବି। ତ ଆମର ଫ୍ରାକ୍ସନ୍ କେଉଁଠି ଆସୁଛି? ଫ୍ରାକ୍ସନ୍ ଏଇଠି ଆସୁଛି। ଆଉ ଫ୍ରାକ୍ସନ୍ସରୁ ହିଁ ଡେସିମଲ୍ ଆସିବା ଷ୍ଟାର୍ଟ ହେବ। ପୁଣି ଡେସିମଲ୍ ବି ଟାଇପ୍ସ ଅଛି। ଯଦି ଫ୍ରାକ୍ସନ୍ ମୁଁ କହିବି, ତ ଫ୍ରାକ୍ସନ୍ କେତେ ଟାଇପ୍ସର ଥିବ ଦେଖିବା। ଗୋଟେ ହେଲା ଫ୍ରାକ୍ସନ୍। ଫ୍ରାକ୍ସନ୍ ମାନେ ଯେଉଁଟା P by Q ଫର୍ମାଟ୍ରେ ଥିବ, ଯେଉଁଟାକି P by Q ଫର୍ମାଟ୍ରେ ଥିବ, ମାନେ ଭଗ୍ନ ସଂଖ୍ୟାଟା। ଇଏ ହେଉଛି ଗୋଟେ ଭଙ୍ଗା ସଂଖ୍ୟା। ଗୋଟେ ସଂଖ୍ୟା କେମିତି ଥିବ? ଗୋଟା ସଂଖ୍ୟା ଯେମିତିକି ମନେକର 2 ଲେଖିଲି, 3 ଲେଖିଲି, 4 ଲେଖିଲି, ଏସବୁ ଜଣାପଡ଼ୁଛି ଗୋଟା ଗୋଟା ସଂଖ୍ୟା ଗୁଡ଼ା। ବାକି ଯଦି ଭଗ୍ନ ସଂଖ୍ୟା କୁହାଲି ବାଇ 7, ବାଇ ମନେକର ମୁଁ କହିଲି 11, ବାଇ 13, ତ ଏଇଗୁଡ଼ା ଦେଖାଗଲା କି ଗୋଟେ ଭଙ୍ଗା ସଂଖ୍ୟା ଗୁଡ଼ା, ଇଏ ପୁରା ସଂଖ୍ୟା ନୁହେଁ, ଇଏ ପୁରା ସଂଖ୍ୟା ନୁହେଁ। ତ ୟା ଭିତରେ ବି ଆମେ ହାଲକା ଜିନିଷ ବୁଝିକି ଚାଲବା, ଯେଉଁଗୁଡ଼ା ଏକ୍ଜାମ୍ ପାଇଁ ବହୁତ ଦରକାର ଅଛି, ବୁଝିଲା କି ନାହିଁ? କ'ଣ ପାଇଁ କି ତମ ଏକ୍ଜାମ୍ରେ ଦେଖ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ସ ବହୁତ ଆସୁଛି। କୋଶ୍ଚିନ୍ ବହୁତ ଇଜି ଥାଏ, କେହି ବି କହିପାରିବେ କି କୋଶ୍ଚିନ୍ ବହୁତ ଇଜି ଥାଏ। ବାକି କେଉଁଠୁ ଆମେ ପଢ଼ବା ତ ଆମେ ସବୁ କୋଶ୍ଚିନ୍ ଆଟେଣ୍ଡ କରିପାରବା। ତ ତୁମକୁ ନା ବହୁତ ଡେପ୍ଥ ଯାଇ ଯିବା ଆମେ ପଢ଼ବ, ସବୁ ଜିନିଷ ମାନେ ବିଟ୍ ଟୁ ବିଟ୍ ତୁମକୁ ଜଣାଥିବା କଥା। ଭଲେ ହିଁ ତୁମକୁ ଆଗରେ ନ ଆସୁ, ମାନେ ମ୍ୟାଥ୍ ବହୁତ ଟିପିକାଲ, ବହୁତ ହାର୍ଡ ମ୍ୟାଥ୍ ନ ଆସୁ, ବାକି ମୁଁ କହୁଛି କି ଇଜି ମ୍ୟାଥ୍ ଆଉ ତାର ତଳେ ମାନେ ତୁମକୁ ପୁରା ରୁଟ୍ ପୁରା ଜଣାଥିବା କଥା କି ଫ୍ରାକ୍ସନ୍ସ କେତେ ଟାଇପ୍ର ହେଉଛି, କେମିତି ହେଉଛି, କ'ଣ ନାହିଁ, ସବୁ ଜିନିଷ। ଯେମିତିକି ଫ୍ରାକ୍ସନ୍ ହେଲା P by Q ଫର୍ମାଟ୍ରେ ଥିବ, ଯେଉଁଠିକି Q not equal to 0 ଥିବ। ଯେଉଁଟା ହର ଅଛି ସେ କେବେ ବି ଜିରୋ ରହିବା କଥା ନାହିଁ, ଯେଉଁଟା ହର ଅଛି ସେ କେବେ ବି ଜିରୋ ରହିବା କଥା ନାହିଁ। ଆଉ ଉପରେ ଯେଉଁ P ଅଛି ସେ ବିଲଙ୍ଗସ୍ ଟୁ କ'ଣଟା? Natural number. Natural number ମାନେ ସିଏ ଗଣନ ସଂଖ୍ୟା ହେଇଥିବା କଥା। ଗଣନ ସଂଖ୍ୟା ମାନେ 1, 2, 3, 4, 5, 6, 7, 8, 9, 10। ନେଗେଟିଭ୍ ବି ହେଇଥାଇପାରେ, ନେଗେଟିଭ୍ରେ ବି ଫ୍ରାକ୍ସନ୍ ଥାଏ, ବୁଝିଲା କି ନାହିଁ? ତ ଦେଖ, ଇଏ ହେଇଗଲା ଗୋଟେ ଫ୍ରାକ୍ସନ୍ ହେଲା। ତାପରେ ଫ୍ରାକ୍ସନ୍ କେତେ ଟାଇପ୍ସର ଅଛି? ଫ୍ରାକ୍ସନ୍ ନା ଆକ୍ଚୁଆଲି ଦେଖିବ ହେଲେ ଦୁଇ ଟାଇପ୍ସର ଅଛି।
ଫ୍ରାକ୍ସନ୍ ଆକ୍ଚୁଆଲି ଦେଖିବା ପାଇଁ ଗଲେ ନା ଦୁଇ ଟାଇପ୍ସର ଅଛି। ଗୋଟେ ହେଲା proper fraction। Proper fraction ମାନେ ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ଆକ୍ଚୁଆଲି ଭଗ୍ନ ସଂଖ୍ୟାଟା ଏମିତି ଥାଏ। କେମିତି ଥିବ? ଯେଉଁଟାକି ଇଏ ଯଦି ମନେକର ମୁଁ ପି ବାଇ କ୍ୟୁ ଫର୍ମାଟ୍ରେ ଲେଖିଲି, ଏଇଟା ହେଲା ଉପରେ କ'ଣଟା ହୁଏ? ଲବ, ଆଉ ତଳଟା ହର। ତୁମେ କହିବ କି ଯେଉଁ ଲବ ଥିବ ସିଏ ସବୁବେଳେ ସାନ ଥିବ କାହାଠୁ? ହର ଠାରୁ। ଲବ ଥିବ ଯିଏ ସବୁବେଳେ ସାନ ଥିବ ହର ଠାରୁ। ବୁଝିହେଲା କି ନାହିଁ? ଦେଖ, ତୁମେ ଏଇଠି ବିଲକୁଲ ଭାବନି କି ମୁଁ ନ୍ୟୁମେରେଟର ଡିନୋମିନେଟର ସବୁ ଇଂଲିଶ ଟୁ ଇଂଲିଶ ପଢ଼ିବି, କେମିତି ପଢ଼ିବି। ମେନ୍ ଜିନିଷ ହେଲା କି ଅଣ୍ଡରଷ୍ଟାଣ୍ଡିଂ, କି ତୁମେ ମ୍ୟାଥ୍ କରୁଛ ତ ମ୍ୟାଥଟାକୁ ନା ବହୁତ ଭଲସେ ବୁଝିବାର ଅଛି, ଅଲଗା କିଛି ଜିନିଷ ନାହିଁ। ବୁଝିଲା କି ନାହିଁ? ଲାଙ୍ଗୁଏଜ ବିଲକୁଲ ମ୍ୟାଟର କରେ ନାହିଁ। ତୁମେ 2 ପ୍ଲସ୍ 3 କଲେ 5 ଲେଖିବ, 2 ପ୍ଲସ୍ 3 କହିକି ବି 5 ଲେଖିବ, ମୁଇଁ 2 ଯୋଗ 3 କହିକି 5 ଲେଖିବି, ସେଇ ଏକା ଭ୍ୟାଲୁ ବାହାରିବ, ଅଲଗା କିଛି ଆସିବ କି ନାଇଁ ନା। ତ ଏମିତି ଭାବ ନାହିଁ କି କିଛି ଲାଙ୍ଗୁଏଜରେ କିଛି ମ୍ୟାଟର ଅଛି, ଲାଙ୍ଗୁଏଜରେ କିଛି ନାହିଁ। ତୁମର ମେନ୍ ଜିନିଷ ହେଲା କି ବୁଝିବାର ଅଛି। ଉପରଟାକୁ କୁହାଯାଏ ନ୍ୟୁମେରେଟର ଆଉ ତଳଟାକୁ କୁହାଯିବ ଡିନୋମିନେଟର। ବୁଝିଲା କି ନାଇଁ କି? ତ ଲବ ଯେତେବେଳେ ହରଠାରୁ ସାନ ଥିବ ତାକୁ କୁହାଯିବ ପ୍ରପର ଫ୍ରାକ୍ସନ୍, କିମ୍ବା ତାକୁ ଓଡ଼ିଆରେ କ'ଣ କୁହାଯାଏ? କୁହାଯାଏ ପ୍ରକୃତ ଭଗ୍ନ ସଂଖ୍ୟା। ଆଉ ଗୋଟେ କ'ଣ ଟାଇପ୍ସ ଥାଏ? ଆଉ ଗୋଟେ ଥାଏ improper fraction। Improper fraction ଯେଉଁଟାକି କୁହାଯାଏ ଅପ୍ରକୃତ ଭଗ୍ନ ସଂଖ୍ୟା। ଏମିତି ଭଗ୍ନ ସଂଖ୍ୟା ହେବ ନାହିଁ। ବୁଝିଲା କି ନାଇଁ କି? ତ ଏଇଠି ଯେତେବେଳେ ପି ବାଇ କ୍ୟୁ ଫର୍ମାଟ୍ରେ ଥିବ, ପି ବାଇ କ୍ୟୁ ଫର୍ମାଟ୍ରେ ଥିବ, ସେତେବେଳେ ପିଟା ବଡ଼ ଥିବ କାହାଠୁ? କ୍ୟୁ ଠାରୁ। ମାନେ ଲବ ବଡ଼ ଥିବ ହରଠୁ, ଲବଟା ବଡ଼ ଥିବ ହର ଠାରୁ। ଏତିକି ବୁଝିଗଲା? ତ ଆମେ ଦେଖିବା କି ପ୍ରପର ଫ୍ରାକ୍ସନ୍ କ'ଣ ପାଇଁ କୁହାଗଲା, ଇମ୍ପ୍ରପର ଫ୍ରାକ୍ସନ୍ କ'ଣ ପାଇଁ କୁହାଗଲା। ଫାର୍ଷ୍ଟ ତ ଆମେ ତା ଆଗରୁ ଜାଣିବା କି ଫ୍ରାକ୍ସନ୍ କ'ଣଟା। ଫ୍ରାକ୍ସନ୍ କ'ଣଟା? ଦେଖ, ଫ୍ରାକ୍ସନ୍ ମାନେ ହେଲା, ଫ୍ରାକ୍ସନ୍ ମନେକର ମୁଁ ଲେଖିଦେଉଛି, ଫ୍ରାକ୍ସନ୍ଟାକୁ ଲେଖିଲି ମନେକର 3, ମନେକର 13, ଆଉ ଉପରେ ଲେଖିଲି 7, 7/13 ଲେଖିଲି। ୟା ମାନେ କ'ଣଟା? ୟା ମାନେ ହେଲା, ଦେଖ, ମୁଁ ଯେତିକି ଜାଣିଛି ମୁଁ ସେଇ ହିସାବରେ ବତାଉଛି, ବୁଝିଲା କି ନାହିଁ? ଯେଉଁଟାକି ପିଲାଙ୍କୁ ବୁଝିବା ପାଇଁ ବହୁତ ସୁବିଧା ହେବ। 13ଟା ସମାନ ଭାଗରୁ, 13ଟା ସମାନ ଭାଗରୁ 7 ସମାନ ଭାଗ, ସମାନ ଭାଗ, 13ଟା ସମାନ ଭାଗରୁ 7ଟା ସମାନ ଭାଗଟାକୁ କୁହାଯିବ 7/13। ତ ଏଇଠୁ ଟୋଟାଲଟା କିଏ ଥାଏ? ଟୋଟାଲଟା ସବୁବେଳେ ଡିନୋମିନେଟର ଥାଏ। ଟୋଟାଲ ଯେଉଁ ଥାଏ ସେ ସବୁବେଳେ ହରଟା ହିଁ ସବୁବେଳେ ଟୋଟାଲଟାକୁ ରିପ୍ରେଜେଣ୍ଟ କରେ। ଯେତେବେଳେ ଭଗ୍ନ ସଂଖ୍ୟା ଲେଖାଯାଉଛି, ତଳେ ଯିଏ ରହୁଛି, ହରରେ ଯିଏ ରହୁଛି, ସେ ସର୍ବଦା କାହାକୁ ଡିନୋଟ୍ କରିବ? ଟୋଟାଲଟାକୁ ହିଁ ଡିନୋଟ୍ କରିବ। ମାନେ ମୁଁ ଜାଣିପାରିଲି କି ଏଠି ପୁରା ସଂଖ୍ୟାଟାକୁ 13 ଭାଗରେ ଭାଗ କରାଯାଇଥିଲା, ସେ ଭିତରୁ 7 ଭାଗ ଦିଆଗଲା। ତ ଇଏ ପସିବଲ୍ ହେବ। ଗୋଟେ କେକ୍ଟାକୁ ମୁଁ ଯଦି କାଟିବି ମନେକର, ଏବେ ଏଇଟା ବୁଝିହେଲା ନା? 13 ଇକ୍ୱାଲ୍ ପାର୍ଟରୁ 7 ଇକ୍ୱାଲ୍ ପାର୍ଟ, ଏଇଟାକୁ କୁହାଯିବ କ'ଣଟା? ଯେମିତିକି 7/13 ନା। ତ ଆଉ ଦେଖ, ଆଉ ଗୋଟେ ଜିନିଷ ହେଲା କି ମୁଁ ଫ୍ରାକ୍ସନ୍ରୁ କେବେ ବି ଇଣ୍ଡିକେଟ୍ କରିପାରିବି ନାହିଁ କି ଏଇ ଫ୍ରାକ୍ସନ୍ଟା ବଡ଼ ଅଛି କି ଛୋଟ ଅଛି, ମାନେ ସଂଖ୍ୟାଟା ବଡ଼ ଅଛି କି ଛୋଟ ଅଛି। ଯେମିତି ମୁଁ ଏକ୍ଜାମ୍ପଲ୍ରେ ବତାଉଛି, ଶୁଣ। ଗୋଟେ ନା ମୁଁ କେକ୍ ନେଇଗଲି, ଠିକ୍ ଅଛି। ଦେଖ, ଡିଜିଟାଲ ବୋର୍ଡ ଏତେ ଆସିଯାଇଛି, ତ ୟାର ପୁରା ୟୁଟିଲାଇଜ୍ ଆମେ କରିବା। ମୁଁ କହୁଛି ଏଇଟା ଗୋଟେ ମୁଁ ନେଲି କେକ୍ଟା, ହେଲା ତ? ଫାର୍ଷ୍ଟ ଆମେ ଟିକେ ବୁଝିକି ଚାଲୁ, ପେସେନ୍ସ ରଖ, ବହୁତ ଭଲ ଭଲ ଜିନିଷ ଆଜି ଜାଣିବ, ବୁଝିଲା କି ନାହିଁ? ଏଇଟା ମନେକର ଗୋଟେ କେକ୍ ହେଇଗଲା, ଠିକ୍ ଅଛି। ତ ୟାକୁ ନା ସମାନ ଚାର ଭାଗରେ ଡିଭାଇଡ଼ କରାହେଇଛି, ସମାନ ଚାରିଟା ଭାଗରେ ଡିଭାଇଡ଼ କରାଗଲା। ତ ତୁମେ କହିବ କି ଗୋଟେ ପାର୍ଟଟାକୁ କ'ଣ କୁହାଯିବ? ମନେକର ତୁମେ ବର୍ଥଡେ ଯାଇଛ, ତୁମ ସାଙ୍ଗର ବର୍ଥଡେ ଥିଲା, ଆଉ ସେଠି ଚାରି ଜଣ ସାଙ୍ଗ ଯାଇଛ, ଆଉ ସିଏ ବି ଗୋଟେ ଖାଇବ, ମାନେ ଚାରି ଜଣ, ମାନେ ସବୁ ହେଇକି ତିନି ଜଣ ଯାଇଛ, ସେ ମିଶିକି ଚାରିଟା। ତ ଚାରି ପିସ୍ କଟାଗଲା ଇକ୍ୱାଲି। ଏଠି ତ ଇକ୍ୱାଲି ଦିଶୁନି, ବାକି ଆକ୍ଚୁଆଲ ହେଉଥିଲା ଇକ୍ୱାଲି, ପୁରା ସମାନ ସମାନ। ଇକ୍ୱାଲି କରିବା ପାଇଁ ଚେଷ୍ଟା କରିବା, କ'ଣ ପାଇଁ ହେବ ନାହିଁ କି? ଫିର୍ ବି ହେଲା ନାହିଁ, ଇଏ ବଡ଼ ହେଇଗଲା, ହେଲା ତ? ମାନି ଚାଲ ଇକ୍ୱାଲ୍ ଅଛି, ସବୁ ପାର୍ଟ ଇକ୍ୱାଲ୍ ଅଛି। ତ ତୁମେ କହିବ କି ମନେକର ତୁମକୁ ଏଇଠୁ ନା ଗୋଟେ ପାର୍ଟ ଦିଆଗଲା, ତ ତୁମେ କହିବ କି ତୁମକୁ 1/4 ଦିଆଗଲା, ଚାରି ଭାଗରୁ ଗୋଟେ ଭାଗ ପାଇଲ। ଆଗରେ ଯାଇକି ପରସେଣ୍ଟେଜରେ ଫ୍ରାକ୍ସନ୍ସର ଇମ୍ପୋର୍ଟାଣ୍ଟ ବହୁତ ଅଧିକା ଅଛି। ଯିଏ ଫ୍ରାକ୍ସନ୍ ବୁଝିବ ନାହିଁ, ସେ ପରସେଣ୍ଟେଜ ବହୁତ ଇନଡେପ୍ଥ ବୁଝିପାରିବ ନାହିଁ, ବୁଝିଲା କି ନାହିଁ? ତ ଚାଲ, ତାପରେ ଆଉ ଗୋଟେ ଦେଖବା। ଦେଖ, ମୁଁ କହିଲି ନା, ମାନେ ତମେ ଏଇଟାରୁ ବିଲକୁଲ ଇଣ୍ଡିକେଟ୍ କରିପାରିବ ନାହିଁ କି ଫ୍ରାକ୍ସନ୍ଟାରୁ କି ଜିନିଷଟା ବଡ଼ ଅଛି କି ଛୋଟ ଅଛି। ଯେମିତିକି ମୁଁ ଏଇଟା ଦେଖାଉଛି, ଦେଖ, ଏବେ ଏଇଟା ନେଲି ଆଉ ଏଠୁ ବି ସମାନ ଚାରିଟା ଭାଗ କଲି। ତ ମୋତେ ବତାଅ, ଗୋଟେ ଭାଗଟାକୁ କ'ଣ କୁହାହବ? 1/4। ତ ତୁମେ କହିବ କି ଏଇ ପାର୍ଟଟାକୁ ବି କୁହାଗଲା 1/4, ଆଉ ଏଇ ପାର୍ଟଟାକୁ ବି କୁହାଗଲା 1/4। ଦେଖ, ଏଇଟାକୁ ବି କୁହାଗଲା 1/4, ୟାକୁ ବି କୁହାଗଲା 1/4। ତ ମୋତେ ବତାଅ, ଦେଖ, ତ ମୋତେ କୁହ କି ଏଇଟା ଯଦି 1/4 ହେଲା ଆଉ ଏଇଟା ଯଦି 1/4 ହେଲା, ତ ଦେଖିବା ପାଇଁ ତ ଇଏ ବି ଯେତିକି ଦେଖାଯାଉଛି, ଇଏ ବି ସେତିକି ଦେଖାଯାଉଛି, ବାକି ସାଇଜ୍ଟା ବଡ଼ ସାନ ହେଉଛି କି ନାହିଁ? ହେଉଛି ନା? ତ ତମେ କହିବ କି ଫ୍ରାକ୍ସନ୍ସରେ କେବେ ବି ଏଇଟା ଇଣ୍ଡିକେଟ୍ କରି ଯିବନି, କେବେ ବି କରିହେବନି କି କେଉଁ ଜିନିଷଟା କେତେ ବଡ଼ ଅଛି। ଯଦି ମୁଁ ଖାଲି ଲେଖିଦେଲି କି 3/7, ତାମାନେ ନାଇଁ କି ତମେ କହିବ କି ସାତ ଭାଗଟା ଛୋଟିଆ ଅଛି କି ବଡ଼ ଅଛି, ମୋତେ ଜଣା ନାହିଁ। ବହୁତ ବଡ଼ ଥାଇପାରେ, ବହୁତ ଛୋଟିଆ ଥାଇପାରେ, ବୁଝିଲା କି ନାହିଁ? ତ ଏତିକି ଏତିକି ଜିନିଷ ତୁମେ ଜାଣି ଜାଣି ଚାଲ।
ତାପରେ ଆସିଗଲା କୋଉଟା? ତାପରେ ଆମେ ପଢ଼ବା ଯୋଉଟା ଆସିବ ଗୋଟେ ଫ୍ରାକ୍ସନ୍ସର ଟାଇପ୍ସ। ଆମେ ଯେମିତି ଦେଖିଲା ନା, ପ୍ରପର ଫ୍ରାକ୍ସନ୍ କୁହାଗଲା, ପ୍ରପର ଫ୍ରାକ୍ସନ୍ କୁହାଗଲା। ପ୍ରପର ଫ୍ରାକ୍ସନ୍ ମାନେ ପ୍ରକୃତ ଭଗ୍ନ ସଂଖ୍ୟା। ଆକ୍ଚୁଆଲି ଭଗ୍ନ ସଂଖ୍ୟା ଏମିତି ଥାଏ। କେମିତି ଥିବ? ମନେକର ମୁଁ କହିଲି କି ସାତଟା ସମାନ ଭାଗରୁ ତ ମୋତେ ତିନିଟା ମାଗଲ, ମୁଁ ଦେଇପାରିବି କି ନାହିଁ? ୟାର ମାନେ କ'ଣଟା? ତମେ ମୋତେ କହିଛ କି ମୋତେ 3/7 ଦିଅ, ଗୋଟେ କେକ୍ର 3/7 ଦିଅ। ତମେ କହିବ କି ପସିବଲ୍ ହେବ, କ'ଣ ପାଇଁ କି ମୁଁ କେକ୍ଟାକୁ ସାତ ଭାଗରେ ଡିଭାଇଡ଼ କରିବି ଆଉ ତମେ ତିନି ଭାଗ ମାଗୁଛ, ମୁଁ ଦେଇଦେବି। ଇଏ ପସିବଲ୍ ହେବ। ବାକି ଯଦି ଇମ୍ପ୍ରପର ଫ୍ରାକ୍ସନ୍ କହୁଛି, ଇମ୍ପ୍ରପର ଫ୍ରାକ୍ସନ୍ କୁହାହେଉଛି, ଇମ୍ପ୍ରପର ଫ୍ରାକ୍ସନ୍ ମାନେ ଅପ୍ରକୃତ ଭଗ୍ନ ସଂଖ୍ୟା। ତ ତମେ ଏଇଠି ମନେକର ମୁଁ ସଂଖ୍ୟାଟାକୁ ଉଲ୍ଟେଇ ଦେଲି, 7/3 ଲେଖିଦେଲି। ତ ୟା ମାନେ କ'ଣଟା? ତିନିଟା ସମାନ ଭାଗରୁ ସାତଟା ଭାଗ ତମେ ମାଗୁଛ। ଗୋଟେ କେକ୍ଟାକୁ ତିନିଟା ଭାଗରେ ଭାଗ କରାହେଇଛି, ତିନିଟା ସମାନ ଭାଗରେ କରାହେଇଛି, ତମେ ମାଗୁଛ କି ଜବରଦସ୍ତିରେ ମୋତେ ତିନିଟା ସାତଟା ଦିଅ, ନହେଲେ ପୁରା ମାନେ ତଳେ ଗଡ଼ି ଗାଡ଼ି ଯିବ। ବୁଝିପାରୁଛ ତ? ଏମିତି ଯଦି ମନେକର ତମେ ମାଗଲ ଆଉ ତୁମକୁ ଦିଆ ହେଲା ନାହିଁ, ତ ଏଇଟା ପାଇଁ ପୁଣି ସଲ୍ୟୁସନ୍ ଆସିଲା କି ଯଦି ଏମିତି କେବେ ମାଗିଦେଲ ତମେ, ଠିକ୍ ଅଛି, ଗୋଟେ କେକ୍ ଅଛି ଯାହାକୁ ତିନି ଭାଗରେ ଡିଭାଇଡ଼ କରାହେଇଛି, ବାକି ତମେ ମାଗୁଛ ସେଇ ଭିତରୁ ସାତଟା ପିସ୍ ମୋତେ ଦିଅ। ସାତଟା କେକ୍ ନାହିଁ, ଗୋଟେ କେକ୍ଟାକୁ ତିନି ଭାଗରେ ଡିଭାଇଡ଼ କରାହେଇଛି, ତମେ ସେଠୁ ମାଗୁଛ ମୋତେ ସାତଟା ପିସ୍ ଦିଅ। ଇକ୍ୱାଲ୍ ତିନିଟା ପିସ୍ କରାହେଇଥିଲା ଗୋଟେ କେକ୍ଟାକୁ। ଯଦି ମନେକର ଏଇଟା କେକ୍ ହେଲା ଆଉ ୟାକୁ ଇକ୍ୱାଲି ତିନିଟା ପାର୍ଟରେ ଡିଭାଇଡ଼ କରାହେଇଛି, ବାକି ତମେ ତିନିଟା ପାର୍ଟ ମାଗୁନ, ତମେ ମାଗୁଛ ସାତଟା ପାର୍ଟ। ଆଉ ଏଇଟା ଯଦି ଦିଆହବ ତ ତାକୁ କେମିତି ଦିଆହବ? ତ ୟାଠୁ ହିଁ ଆସିବ ମିକ୍ସ ଫ୍ରାକ୍ସନ୍। ମିକ୍ସ ଫ୍ରାକ୍ସନ୍ ୟାଠୁ ହିଁ ବାହାରିବ ଏବେ ମିକ୍ସ ଫ୍ରାକ୍ସନ୍। ତ ଇମ୍ପ୍ରପର ଫ୍ରାକ୍ସନ୍ ରୁ ବାହାରୁଛି କ'ଣଟା? ମିକ୍ସ ଫ୍ରାକ୍ସନ୍ ବାହାରୁଛି। ମିକ୍ସ ଫ୍ରାକ୍ସନ୍ କେମିତି ବାହାରିବ? ଯେମିତିକି ମୁଁ ଏଇଟାକୁ ଦେଖୁଛି, 7/3ଟାକୁ କେମିତି ଲେଖିବ? ଏ ଗୋଟେ କେକ୍, ଆଉ ଗୋଟେ କେକ୍, ସେଇ ସମାନ ସାଇଜ୍ର କେକ୍ ମାନିକି ଚାଲ, ଠିକ୍ ଅଛି। ଆଉ ଏଇଟା ଆଉ ଗୋଟେ କେକ୍ ହେଲା। ତ ତମେ କହିବ କି ଏଇଠି ମିକ୍ସ ଫ୍ରାକ୍ସନ୍ର କେମିତି ହେବ? ଦେଖ, ତମେ କହିବ କି ଫାର୍ଷ୍ଟରେ ମୁଁ ତିନିଟା ଯାକ ନେଇଗଲି, ମାନେ ମୁଁ 3/3 ନେଲି। ତାପରେ ଏଇଠୁ ଆହୁରି ତିନି ନେଲି, ତ ଏଠୁ ବି ମୁଁ ନେଲି 3/3। ତ ତିନି ତିନି ଛଅ ଭାଗ ନେଇଗଲି, ଆଉ ଏଇଠୁ ଗୋଟେ ଭାଗ ନେବି, ତାମାନେ ଏଇଠି ଆସିଲା 1/3। ତ ତମେ କହିବ କି ମୁଁ ଟୋଟାଲ୍ ଏତିକିଟା ନେଇଛି, ମାନେ ଫାର୍ଷ୍ଟରେ ପୁରା କେକ୍ଟା ନେଇଗଲି, ସେକେଣ୍ଡରେ ଆଉ ଗୋଟେ ପୁରା ପୁରା କେକ୍ଟା ନେଇଛି, ତାପରେ ନେଇଛି 1/3। ବୁଝିହେଲା କି ନାହିଁ କି? ଏଇଟା ହେଲା ନା? ତ ମୁଁ କହୁଛି ଯେତେବେଳେ ନ୍ୟୁମେରେଟର ଆଉ ଡିନୋମିନେଟର ଯଦି ସମାନ ହେଇଗଲା, ନ୍ୟୁମେରେଟର ଇକ୍ୱାଲ୍ ଟୁ ଯଦି ଡିନୋମିନେଟର ହେଇଗଲା, ତ ତମେ କହିବ କି ସେ ସବୁବେଳେ 100%ଟାକୁ ହିଁ ଡିନୋଟ୍ କରେ, ମାନେ ପୁରା ଗୋଟେ ଜିନିଷଟାକୁ ହିଁ ଡିନୋଟ୍ କରିବ। ବୁଝିପାରିଲ କି ନାହିଁ? ଯେମିତିକି ଏଇଟା ଦେଖ, 3/3 ହେଲା। 3/3 ମାନେ ପୁରାଟା ହେଲା କି ନାହିଁ? ପୁରା କେକ୍ ହେଲା କି ନାହିଁ? ଯୋଉଟାକି ଏକଟାକୁ ବି ଡିନୋଟ୍ କରେ। କାହାକୁ ଡିନୋଟ୍ କରେ? ଏକକୁ। ନ୍ୟୁମେରେଟର ଆଉ ଡିନୋମିନେଟର ଯଦି ସମାନ ହେଇଗଲା ତ ଏକ ଆସିଯିବ। ବୁଝିଲା କି ନାହିଁ? ଦେଖ, ରିମାଇଣ୍ଡର ଥିଓରମ୍ ସବୁ ଜିନିଷ ଫ୍ରାକ୍ସନ୍ସ ଉପରେ ଅଛି। ତ ଫ୍ରାକ୍ସନଟାକୁ ଯେତେ ଡିପଲି ତମେ ପଢ଼ବ ନା, ସେତେ ମଜା ଆସିବ ତମକୁ। ବୁଝିପାରିଲ କି ନାହିଁ? ଯେତେ ଡିପଲି ପଢ଼ବ, ଯେତିକି ଡିପଲି ପଢ଼ବ, ବିଶ୍ୱାସ କର, ଏଇଠୁ ହିଁ ମୋତେ ତ ଲାଗେ କି ଏଇଠୁ ହିଁ ସବୁ ଆରମ୍ଭ ହେଉଛି। ବୁଝିଲା କି ନାହିଁ? ତମେ ଯାହା ବି ଆଗରେ ଯେତିକି ପଢ଼ୁଛ ପଢ଼ୁଛ, ଫ୍ରାକ୍ସନଟାକୁ ଯିଏ ପ୍ରପରଲି ବୁଝିଗଲା ନା, ତାର ଆଉ କିଛି ପ୍ରୋବ୍ଲେମ୍ ନାହିଁ ମ୍ୟାଥରେ। କମ୍ପିଟେଟିଭ୍ ମ୍ୟାଥର କଥା କହୁଛି, ବାକି ମ୍ୟାଥର କଥା କହିବାର ନାହିଁ, ହେଲା ତ? ଯେଉଁଟା କମ୍ପିଟେଟିଭ୍ ଆମେ ଯେମିତି କୋଶ୍ଚିନ୍ ପଚାରୁଛି, ତାର ଉପରେ ମୁଁ କଥା କହୁଛି, ହେଲା ତ? ତ ଇଏ ଆସିଗଲା କେତେ? ମନେକର 1/3 ହେଇଗଲା। ତ ତମେ କହିବ କି ପୁରା ତମେ ଏତିକି ନେଇକି ପୁରା ସାରିଲ। ଦେଖ, 7/3 ନେଲ କି ନାହିଁ? ତିନି ତିନି ଛଅ ଏକ ସାତ ଭାଗ ନେଲ। ତ ୟାକୁ କେମିତି ଲେଖାବ? ତମେ କହିବ କି 3/3 ମାନେ ତମେ ଗୋଟେ ପୁରା ନେଲ, ଆଉ ଗୋଟେ ପୁରା ନେଲ, ଆଉ ତା ସହିତ 1/3 ନେଇଛ, ହେଲା। ତାମାନେ ଇଏ ଆସିଲା କେତେ? ଦୁଇଟା ପୁରା ଆଉ 1/3। ତ ଏଟାକୁ ଲେଖାଯିବ 2 whole 1/3। 2 whole 1/3 ହେଲା ମିକ୍ସ ଫ୍ରାକ୍ସନ୍। 2 whole 1/3 ହେଲା ମିକ୍ସ ଫ୍ରାକ୍ସନ୍। ତ ତମେ କହିବ କି ଏଠି ଯଦି ମୋତେ ଲେଖା ହେଇଥିଲା କି 7/3, ଯୋଉଟାକି ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ ଅଛି, ଇମ୍ପ୍ରପର ଫ୍ରାକ୍ସନ୍ ଅଛି, ୟାକୁ ଯଦି ମୁଁ ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରିଥାନ୍ତି, ଯଦି ମୁଁ ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରିଥାନ୍ତି, କେଉଁଟାରେ କନଭର୍ଟ କରିଥାନ୍ତି? ମିକ୍ସ ଫ୍ରାକ୍ସନ୍, ମିକ୍ସ, ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟାରେ କିଏ ଥିବ? ମିଶ୍ର ଭଗ୍ନ ସଂଖ୍ୟାରେ କିଏ ଥିବ? ମିଶ୍ର ଭଗ୍ନ ସଂଖ୍ୟା କେମିତି କେମିତି ବନବ? ଗୋଟେ ହୋଲ୍ ନମ୍ବର ସହିତ, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରପର ଫ୍ରାକ୍ସନ୍ ଥିବା କଥା, ପ୍ରପର ଫ୍ରାକ୍ସନ୍ ଥିବା କଥା। ବୁଝିଲା କି ନାହିଁ କି? ଗୋଟେ ମିକ୍ସ ଫ୍ରାକ୍ସନ୍ରେ କିଏ ଥିବା କଥା? ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରପର ଫ୍ରାକ୍ସନ୍ ଥିବା କଥା। ଯେମିତିକି ମୁଁ ଲେଖିଲି 7/3, ତୁମର ଏଇଠି ଆସିଲା କେତେ? 2 whole 1/3। ଦୁଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, 1/3ଟା ଗୋଟେ ପ୍ରପର ଫ୍ରାକ୍ସନ୍। ଦୁଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ତା ସହିତ ଯୋଗ ହେଲା 1/3 ଗୋଟେ ପ୍ରପର ଫ୍ରାକ୍ସନ୍। ବୁଝିପାରୁଛ କି ନାହିଁ? ତ ମିକ୍ସ ଫ୍ରାକ୍ସନ୍ କାହାକୁ କୁହାଗଲା? ଯେତେବେଳେ 2 whole 1/3 ହେଲା। ୟାକୁ କେମିତି କରାହୁଏ? ୟା ମାନେ ହେଲା କି ସାତଟାକୁ ତୁମେ ତିନି ଦ୍ୱାରା ଡିଭାଇଡ୍ କରିଦିଅ। ତ ତିନି ଦୁଗୁଣେ ହେଲା ଛଅ, ଭାଗଶେଷ ବଳିଲା ଏକ। ଭାଗଶେଷ କେତେ ବଳିଲା? ଏକ। ତ ମୁଁ କହୁଛି କି ଦୁଇଟା ପୁରା ନେଇପାରିଲି, ଦୁଇଟା ପୁରା ମାନେ ଦୁଇ ପୁରା, ଆଉ ବଳିଲା କେତେ? 1/3। ବୁଝିପାରୁଛ? ଏଇ ଏକଟା ଏଠି ଗଲା, ଏଇ ଦୁଇଟା ଏଠି ଆସିଗଲା, ଆଉ ଯାହାର ଦ୍ୱାରା ଡିଭାଇଡ୍ କରିଥିଲ ସିଏ ଏଇଠି ହିଁ ରହିଲା ଡିନୋମିନେଟରରେ। ଯୋଉଟା ଡିନୋମିନେଟର ଥିବ ସେ ଡିନୋମିନେଟର ଥିବ। ୟାକୁ ଯଦି ମୁଁ ସିମ୍ପଲ୍ ୱେରେ ବୁଝିବା ପାଇଁ ଚାହିଁବି, ଯେମିତିକି ମନେକର ମୋତେ ଏଇଠି ନା ଗୋଟେ ଜାଗା ଅଛି, ଆଉ ତୁମେ କହିବ କି ଏଠି ନା ମୋତେ 7 ଟଙ୍କା ଅଛି। କେତେ ଟଙ୍କା ଅଛି? 7 ଟଙ୍କା, ବୁଝିଲା କି ନାହିଁ? ଇଏ ଗୋଟେ ଜାଗାଟା ଅଛି, କିଛି ବି ଥାଇପାରେ, ହେଲା ତ? ଆଉ ମନେକର ଏଠି ନା ବହୁତ ଛୋଟିଆଟା ସ୍ପେସ୍ ଅଛି, ହେଲା ତ? ମୁଁ କହିବି କି ତୁମେ ହାତ ଥରେ ଯଦି ପୁରେଇବ ନା, ତ ଥରେରେ ନା ତୁମେ 3 ଟଙ୍କା ବାହାର କରିପାରିବ। ଥରେ ଯଦି ହାତ ପୁରଉଛ, ତୁମେ ସେ ଭିତରୁ କେତେ ଟଙ୍କା ବାହାର କରିପାରିବ? 3 ଟଙ୍କା ହିଁ ବାହାର କରିପାରିବ, ତାଠୁ ଅଧିକା ବାହାର କରିପାରିବ ନାହିଁ। ତ ମୋତେ ବତାଅ, ତୁମେ ପୁରା କେତେଟା ବାହାର କରିପାରିବ? ଥରେ ପୁରେଇଲ ହାତ, 3 ଟଙ୍କା ବାହାରିଲା। ଆଉ ଥରେ ପୁରେଇବ ହାତ, 3 ଟଙ୍କା ବାହାରିବ, ତ ଟୋଟାଲ 6 ଟଙ୍କା। ତ ତୁମେ କହିବ କି ଦୁଇଥର ତ ହାତ ପୁରେଇକି ବାହାର କରିପାରିଲି, ବଳିଲା କେତେ? ଆଉ ଏକ ବଳିଲା କେତେରୁ? 3ରୁ। କ'ଣ ପାଇଁ କି ମୁଁ ତିନି ତିନିଟା ବାହାର କରୁଥିଲି। ତ ବାସ୍ ସରିଲା, 2 whole 1/3। ଏମିତି କରିକି ବି ମନେ କରିପାର, କିଛି ଅସୁବିଧା ନାହିଁ, ବୁଝିଲା କି ନାହିଁ? ଖାଲି ଏମିତି ନାହିଁ କି ଡିଭାଇଡ୍ ଡିଭାଇଡ଼ରେ ହୁଏ, ସେସବୁ ଜିନିଷ ନାହିଁ, କେମିତି ହେଉଛି ଆକ୍ଚୁଆଲ ଜାଣ, ହେଲା ତ? ମୁଁ ଏଇଠି କ'ଣ କହିବା ପାଇଁ ଆଉ ଚାହୁଁଛି ବୁଝ। ଯେଉଁଟା ପ୍ରପର ଫ୍ରାକ୍ସନ୍ ଥିଲା, ଯିଏ ବି ପ୍ରପର ଫ୍ରାକ୍ସନ୍ ଥିଲା, ସିଏ ଅଲୱେଜ୍ ଲେସ୍ ଦେନ୍ 1 ଥିବ, ଅଲୱେଜ୍ ଲେସ୍ ଦେନ୍ 1 ଥିବ। ସେ ସବୁବେଳେ ଏକ ଠାରୁ ଛୋଟ ଥିବ, ସବୁବେଳେ ଏକ ଠାରୁ ଛୋଟ ଥିବ। ଏମିତି କେବେ ବି ହେବନି କି ସେ ଏକ ଠାରୁ ବଡ଼ ହେଇଯିବ। ସବୁବେଳେ ଏକ ଠାରୁ ଛୋଟ ଥିବା କଥା ସିଏ ସବୁବେଳେ, ଯେତେ ବଡ଼ ବି ସଂଖ୍ୟା ଥାଉ। ଯେମିତିକି ମୁଁ ମନେକର ଗୋଟେ ସଂଖ୍ୟା ଲେଖିଦେଲି ପ୍ରପର ଫ୍ରାକ୍ସନ୍ରେ 2093 ଆଉ 1079 କି 1979, କିଛି ବି ଲେଖିଦେଲି ମନେକର ମୁଁ, ବଡ଼ ବଡ଼ ସଂଖ୍ୟା ଲାଗୁଛି, 1979। ତ ତୁମେ କହିବ କି ଇଏ ହେଲା ନ୍ୟୁମେରେଟର ଆଉ ଏଇଟା ହେଲା ଡିନୋମିନେଟର। ମୁଁ ଜାଣିପାରୁଛି ଏଠି ନ୍ୟୁମେରେଟରଟା, ଲବଟା ଛୋଟିଆ ଅଛି, ହର ବଡ଼ ଅଛି। ତ ଏଟାକୁ କୁହାଯିବ ପ୍ରପର ଫ୍ରାକ୍ସନ୍। ୟାକୁ କ'ଣ କୁହାଯିବ? Proper fraction. ଆଉ ଯଦି ପ୍ରପର ଫ୍ରାକ୍ସନ୍ ହେଲା, ସେ ସବୁବେଳେ ଛୋଟ ଥିବ କାହାଠାରୁ? ଏକ ଠାରୁ। ମାନେ ୟା ଠାରୁ ଏକ ବଡ଼ ହବ, ଇଏ ଏକ ଠାରୁ ଛୋଟିଆ ହବ ହିଁ ହବ, ବୁଝିପାରିଲ କି ନାହିଁ? ତ ଇଏ ନମ୍ବର ଯେତେ ବଡ଼ ବି ଦେଖାଯାଉ, ଇଏ ଛୋଟ ହବ। କ'ଣ ପାଇଁ? କ'ଣ ପାଇଁ କି ଇଏ ଗୋଟେ ପ୍ରପର ଫ୍ରାକ୍ସନ୍ଟା। ମୁଁ ଏତିକି ଭାଗରୁ ଏତିକି ଭାଗ ଦେଇପାରିବି। ଯଦି 2093 ଭାଗ ଅଛି, ସେଇଠୁ ତୁମେ ମୋତେ ମାଗିଲ 1979 ଭାଗ ଦିଅ, ତ ମୁଁ ଦେଇପାରିବି, କିଛି ଅସୁବିଧା ନାହିଁ। ତ ଏଇଟା ହେବ ପ୍ରପର ଫ୍ରାକ୍ସନ୍। ବାକି ଯେଉଁ ଇମ୍ପ୍ରପର ଫ୍ରାକ୍ସନ୍ ଥିବ, ଯିଏ ଅପରିମେୟ ସଂଖ୍ୟା ଥିବ, ସରି, ହଁ, ଅପରିମେୟ ସଂଖ୍ୟା, ଇମ୍ପ୍ରପର ଫ୍ରାକ୍ସନ୍ ଯିଏ ଆସିବ, ଇମ୍ପ୍ରପର ଫ୍ରାକ୍ସନ୍ ଯିଏ ଆସିବ, ସିଏ ଅଲୱେଜ୍ ଗ୍ରେଟର ଦେନ୍ 1 ଥିବ, ଅଲୱେଜ୍ ଗ୍ରେଟର ଦେନ୍ 1 ଥିବ। ସବୁବେଳେ ସିଏ ଏକ ଠାରୁ ବଡ଼ ଥିବ। କାହାଠାରୁ ବଡ଼ ଥିବ? ଏକ ଠାରୁ ବଡ଼। ଏତିକି ଜିନିଷ ତୁମେ ଟିକେ ଟିକେ ଜାଣିଥିବା କଥା। ତା ସହିତ ଯେତେବେଳେ ମିକ୍ସ ଫ୍ରାକ୍ସନ୍ ଲେଖାଗଲା, ଯେମିତିକି ମୁଁ ମନେକର ଲେଖିଲି 2 ପ୍ଲସ୍ 3/4, ଏଇଟା ଲେଖବା ଯାହା, 2 ହୋଲ୍ 3/4 ଲେଖବା ସେଇ ଏକାଟା। ଏତିକି ଜିନିଷ ଜାଣିଥାଅ। 2 ପ୍ଲସ୍ 3/4 ଲେଖବା ଯାହା, 2 ହୋଲ୍ 3/4 ଲେଖିଦେବା ପୁରା ଏକ୍ଜାକ୍ଟ ସେମ୍, କିମ୍ବା 2 ହୋଲ୍ 3/4 ଲେଖବା ଯାହା, 2 ପ୍ଲସ୍ 3/4 ଲେଖବା ବି ପୁରା ଏକ୍ଜାକ୍ଟ ସେମ୍ ଜିନିଷ। ବୁଝିହେଲା କି ନାହିଁ? ମୋତେ ଲାଗୁଛି କି ଏତିକିରେ ତୁମ ଫ୍ରାକ୍ସନ୍ସର କିଛି ତ ନଲେଜ ଆସିବ କି ଫ୍ରାକ୍ସନ୍ ଏମିତି ଏମିତି ହୁଏ, ହେଲା? ଯଦି ଫ୍ରାକ୍ସନ୍ ହେଇଗଲା, ଫ୍ରାକ୍ସନ୍ ପରେ ପରେ କିଏ ଆସିବ? ଆସିବ ଡେସିମଲ୍। ଫ୍ରାକ୍ସନ୍ ପରେ ପରେ ଆସିବ ଡେସିମଲ୍। ଡେସିମଲ୍। ଆଉ ମୁଁ କହୁଛି ଡେସିମଲ୍ ଆସିବା ପାଇଁ ନା, ଡେସିମଲ୍ ମାନେ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା। ବୁଝିପାରିଲ କି ନାହିଁ କି ଦଶମିକ ସଂଖ୍ୟା କେମିତି ଷ୍ଟାର୍ଟ ହୁଏ? ଦଶମିକ ସଂଖ୍ୟା ଷ୍ଟାର୍ଟ ହେବା ପଛରେ ରିଜନ୍ ହେଲା, ମେନ୍ ଜିନିଷ ହେଲା କି ତଳେ ନା 10 ରହିବା କଥା, 10ର କିଛି ନା କିଛି ଘାତ ରହିବା କଥା, ଉପରେ କିଛି ବି ନମ୍ବର ରହୁ, ତେବେ ହିଁ ଦଶମିକ ସଂଖ୍ୟା ଆସିବା ଷ୍ଟାର୍ଟ ହେବ। ତୁମକୁ ଲାଗୁଥାଇପାରେ ତଳେ ତ ମୁଁ 4 ରଖିକି ବି ହରଣ କରିକି ପାରିବି। ଯଦି ମୁଁ 3 ହରଣ 4 କଲି, ଆଉ ଏଠି ବିଲକୁଲ ତଳେ 10 ନାହିଁ, 4 ହରଣ କଲି, ତ ତୁମେ ଯେତେବେଳେ କଲି କେତେ ହେବ? ଦଶମିକ ଲଗେଇଲି, ଶୂନ ଆସିଗଲା। ତାପରେ କେତେ ନେବି? 4 ସତା 28, ବଳିଲା 2, ଗୋଟେ ଦଶମିକ ଲାଗିଛି ବୋଲି ଶୂନ ଲାଗିପାରିବ, 4 ପଞ୍ଚା 20। ଦେଖ, ଏଇଟା ବିନା କରିକି ବି ତ ଦଶମିକ ବାହାରୁଛି ନା? ବିନା କରିକି ବି ଦଶମିକ ବାହାରିଲା। ତମେ କହିବ କି ତଳେ ଯେତେବେଳେ 4 ଥିଲା ତେବେ ବି ଦଶମିକରେ ଆସୁଛି ନମ୍ବର, ହେଲା ତ? ତ ଏମିତି କ'ଣ ପାଇଁ କୁହାହେଉଛି କି ତଳେ 10 ଥିବା କଥା, ତଳେ 10 ହିଁ ଥିବା କଥା, ଏମିତି କ'ଣ ପାଇଁ କୁହାହେଉଛି? ତ ଦେଖ ଧ୍ୟାନ ସେ, ତମେ କହିବ କି ଏଠି ମୁଁ ଫାଷ୍ଟ 4ଟାକୁ ଯେତେବେଳେ 10 ବନେଇବି, 4ଟାକୁ ତ 10 କରି ହେବନି, ବାକି 4ଟାକୁ 100 ବନେଇବ। 25 ଗୁଣନ କଲି 100, ଉପରେ ବି 25 ଗୁଣନ କଲି, ତ 25 ତିରି ହେଲା କେତେ? 75, ଆଉ ବାଇ 100, 75 by 100 equal to ହେଲା 0.75, 0.75। ଦେଖ, ତଳେ 100 କ'ଣ ପାଇଁ କରାହେଉଛି? ଏମିତି ଦେଖାଗଲା କି କେଉଁ ବି ସଂଖ୍ୟାକୁ ମନେକର 75 ଥିଲା, ୟାକୁ ଯେତେବେଳେ 10ରେ ହରଣ କଲି ନା, ଏଇଠି ଦଶମିକ ସଂଖ୍ୟାଟା ଏଇଠି ଥିଲା, ବାକି ଯେତେବେଳେ 10ରେ ହରଣ କରାଗଲା, ଯେଉଁ ଭାଗଫଳ ଆସିବ ସେ ଜଷ୍ଟ ସେଇ ନମ୍ବର ଆସିକି ଡେସିମଲରେ କିଛି ଚେଞ୍ଜେସ୍ ଆସିବା ଷ୍ଟାର୍ଟ ହେଉଛି, ହେଲା କି ନାହିଁ? ଯେମିତିକି ମୁଁ 10ରେ ହରଣ କରିଛି, 10 ସତା କେତେ ନେଇଛି? 70, ବଳିଲା କେତେ? 5, ଦଶମିକ ପକେଇଲି ତ ଶୂନ ଆସିଗଲା, 10 ପଞ୍ଚା 50 ହେଇଗଲା। ତ ଦେଖ, ଯେତେବେଳେ ତୁମେ କହିବ କି ଯେତେବେଳେ 75କୁ 10ରେ ଡିଭାଇଡ଼ କରାଗଲା, ତ ତୁମ ଆନ୍ସର କେତେ ହେଲା? 7.5 ହେଲା, ହେଲା କି ନାହିଁ? 7.5 ହେଲା କି ନାହିଁ ବତା? ତ ତୁମେ କହିବ କି ଏଠି ନା ଯେତେବେଳେ ଡିଭାଇଡ଼ କରାହେଉଛି 10ରେ, 3ରେ 4 ସାଙ୍ଗରେ ଡିଭାଇଡ଼ କଲି, ଦେଖ 3 ଆସିଲା କି? 75 ଆସୁଛି, ମାନେ ଭ୍ୟାଲୁ ଚେଞ୍ଜ ହେଉଛି। ବାକି ଯେତେବେଳେ 10ରେ ଡିଭାଇଡ଼ କରାହେଉଛି ତେବେ ସେ ଭ୍ୟାଲୁ ଚେଞ୍ଜ ହେଉନି, ଯାହା ଏଠି ବି 75 ଥିଲା, ଏଠି ବି 75 ଥିଲା। ବାକି ଚେଞ୍ଜ ହେଉଛି ଖାଲି ଡେସିମଲର, ଚେଞ୍ଜ ହେଉଛି ଖାଲି ଡେସିମଲର। ଡେସିମଲ ଆଗରୁ ପୁରା ଲାଷ୍ଟରେ ଥିଲା, ଏବେ ଗୋଟେ ପ୍ଲେସ୍ ଆଗକୁ ପଳେଇ ଆସିଲା। ସେ ଯେଉଁ ଗୋଟେ ପ୍ଲେସ୍ ଆଗକୁ ଆସୁଛି, ମାନେ ଇଏ ଛୋଟ ହେଇ ହେଇ ଯାଉଛି, ତାର ଉପରେ ଡିପେଣ୍ଡ କରେ ଏକରେ କେତେଟା ଜିରୋ ଲାଗିଛି, ଏକରେ କେତେଟା ଜିରୋ ଲାଗିଛି ୟାର ଉପରେ ଡିପେଣ୍ଡ କରେ। ବୁଝିଲା କି ନାହିଁ? ତ ଡେସିମାଲ ନମ୍ବର ବି ବହୁତ ଟାଇପ୍ସର ଯେମିତି ଥାଏ, କୋଉଟା terminating decimal, non terminating decimal, non terminating recurring decimal। Terminating ମାନେ ମୁଁ ତାକୁ କାଟି ପାରିଲି, ଯେମିତି ଏଇଟା ଟର୍ମିନେଟ୍ ହେଇଗଲା। ବାକି ନନ୍ ଟର୍ମିନେଟିଂ ମାନେ ଯେଉଁଟା କଟିବ ନାହିଁ, ସେ ଚାଲୁଥିବ, ବହୁତ ଆଗରେ ଆଗରେ ଚାଲୁଥିବ। ଆଉ ଗୋଟେ ଆସିଲା ନନ୍ ଟର୍ମିନେଟିଂ ଆଉ ରିକରିଂ, ମାନେ କଟିବ ତ ନାହିଁ, ବାକି ମୁଁ ସିଏ ରିପିଟ୍ ହେବା ଷ୍ଟାର୍ଟ ହେବ। ବୁଝିହେଲା କି ନାହିଁ? ତ ତିନିଟା ଟାଇପ୍ସର ସିଏ ଥାଏ। ହେଲା, ଏତିକି ବୁଝିଗଲା ନା? ତ ଚାଲ ଏବେ ଆମେ କୋଶ୍ଚିନ୍ ଉପରେ ଯିବା। ବହୁତ ସାରା ଆମେ ଡିସ୍କସ୍ କରିଦେଲା, ଫାର୍ଷ୍ଟ କୋଶ୍ଚିନ୍ ଉପରେ ଯାଉ, ବାକି ଯାହା ବି ବଞ୍ଚିଲା ଆମେ ସେଟା କୋଶ୍ଚିନ୍ ଉପରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଏ ଲେଖା ହେଇଛି ଦ ଭ୍ୟାଲ୍ୟୁ ଅଫ୍, ଟିକେ କଲର୍ ଟିକେ ଚେଞ୍ଜ କରିଦେଉ ରୁହ, କଲର୍ ଟିକେ ଯେଉଁ ହ୍ୱାଇଟ୍ରେ ହ୍ୱାଇଟ୍ ଲେଖିଲେ ଦେଖାଯିବନି, ଟିକେ ଆମେ କଲର୍ଟା ଚେଞ୍ଜ କରିଦେଉ। ଚାଲ, the value of 42 by, ଏଠି ମୋତେ କୁହାଗଲା କି 42 ଡିଭାଇଡେଡ୍ ବାଇ 1ରେ 1 2 3 4। ତ ମୋତେ ବତାଅ ଏଟାର ଭ୍ୟାଲୁ କେତେ ହେବ? ମୁଁ ତୁମକୁ କହିଲି ନା, ଯାହା ଯଦି 1ରେ କିଛି ବି ପାୱାର ଲେଖା ହେଉଛି, 1ରେ 0 0 ଲାଗିଛି, ତ ଉପରେ ତ ଯାହା ଭ୍ୟାଲୁ ଅଛି ସେଇ ଭ୍ୟାଲୁ ଆସିଯିବ। ତ ତୁମକୁ କହିବ କି 42 ଆସିବ। ବାକି ଡେସିମାଲ କେତେଟା ଛାଡ଼ିକି ଆସିବ? ଏଇଠି କେତେଟା ଜିରୋ ଅଛି? ଚାରିଟା ଜିରୋ ଅଛି। କେତେଟା ଜିରୋ ଅଛି? ଚାରିଟା ଜିରୋ। କେତେଟା ଜିରୋ? ଚାରିଟା ଜିରୋ। ଚାରିଟା ଜିରୋ ମାନେ ଏଇ ସାଇଡ଼ରୁ ନା ଚାରିଟା ପ୍ଲେସ୍ ଛାଡ଼ିକି ଡେସିମାଲ ଆସିବ। ତ ତୁମେ କହିବ କି ଦୁଇଟା ପ୍ଲେସ୍ ତ ଥିଲା, ଆଉ ଦୁଇଟା ପ୍ଲେସ୍ କି ହେବ? ଦୁଇଟା ଜିରୋ, ଆଉ ତାରପରେ ଏଇଠି ଦଶମିକ ଆସିଗଲା। ତ ତୁମର ଆନ୍ସର କେତେ ଆସିବ? 0.0042, 0.0042, ମାନେ ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ଦେଖ, ବହୁତ ବେସିକ୍ରୁ ଆମେ ଚାଲବା, ଏମିତି ବିଲକୁଲ ଭାବ ନାହିଁ କି ଯାହାକୁ ଆସୁଛି ତୁମେ ସ୍କିପ୍ କରିପାର। ବାକି ଆମେ ଏମିତି ଭାବିକି ଚାଲୁ କି ଯେଉଁ ପିଲା ଆମର ଇନିସିଏଟିଭ୍ ଏସବୁ ଷ୍ଟାର୍ଟ ହେଇଛି ଏଥିପାଇଁ କି ଯେଉଁ ପିଲା ବି, ଯେମିତିକି କାଲି ଗୋଟେ କମେଣ୍ଟ ଆସିଥିଲା କି ବିଲକୁଲ ବେସିକ୍ ମେଥଡ଼ ପଢ଼ା ହେଉଛି, ଟ୍ରିକ୍ ଫ୍ରିକ୍ କିଛି ଜଣା ନାହିଁ। ମୁଁ ଏଠି ବେଶୀ ସ୍ପିଡ଼ ଦେଖିକି ତୁମେ ଲାଭ କାଣା ବତା? ପଢ଼ବା ତ ତୁମକୁ ଅଛି ନା, ଧୀରେ ଧୀରେ ପଢ଼, ଦୌଡ଼ବାର ଅଟୋମେଟିକ୍ ଶିଖିଯିବ। ହେଲା ତ? ଆଉ ଦୌଡ଼ି ଜାଣିଛ ତ ଏଇସବୁ ତୁମ ଲାଗି ଦରକାର ନାହିଁ। ହେଲା, ସ୍କିପ୍ କରିପାର, କିଛି ଅସୁବିଧା ନାହିଁ। ବାକି ଆମର ମୋଟୋ ହେଲା କି ଯିଏ ଜାଣିନାହିଁ ସିଏ ଜାଣିବା କଥା, ଯିଏ ଜାଣିଛ ତ ଭାଇ ତୁମେ ଚାକିରି ପାଇବା କଥା ସିଧା ସିଧା। ଦେଖ, ତାରପରେ ଏଠି କହିଛି ଦ ଫ୍ରାକ୍ସନ୍ 101, ଯେଉଁ ଫ୍ରାକ୍ସନ୍ ଦେଇଛି ଏଇଟା ହେଉଛି ମିଶ୍ର ଭଗ୍ନ ସଂଖ୍ୟାଟା, 27 ବାଇ 1ରେ 1 2 3 4 5, ଏଟାକୁ ଡେସିମଲ ଫର୍ମରେ ବାହାର କଲେ କେତେ ହେବ? ତ ତୁମେ କହିବ କି ଏଠି ଆସିବ 101, ଏଠି ମୁଁ ପ୍ଲସ୍ ଲେଖିପାରିବି କି କିଛି ଅସୁବିଧା ନାହିଁ। 27 ବାଇ 1ରେ 1 2 3 4 5। ମୁଁ ଆଗରୁ ହିଁ ବତେଇଲି ମିକ୍ସ ଫ୍ରାକ୍ସନକୁ ଲେଖବା ଯାହା ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ସେଇ ପ୍ରପର ଫ୍ରାକ୍ସନ ଲେଖବା ସେଇ ଏକାଟା। ତ ବତାଅ, ଇଏ ତ ଗୋଟେ ପୁରା ପୂର୍ଣ୍ଣ ସଂଖ୍ୟା ଅଛି 101ଟା, ଆଉ ଇଏ କେତେ ହେବ? ତୁମେ କହିବ କି ଏଠି କେତେଟା ଜିରୋ ଅଛି? ପାଞ୍ଚଟା ଜିରୋ। ତ ଇଆଡ଼ୁ କେତେଟା ଛାଡ଼ିକି ଦଶମିକ ହେବ? ପାଞ୍ଚଟା ଛାଡ଼ିକି। ତ ଏଠି 27 ତ ଥିଲା, 1 2 ଥିଲା, 3 4 5। ତ ତୁମେ କହିବ କି ଏଠି 0 0 0, ଦେଖ ପାଞ୍ଚଟା ହେଇଗଲା କି, ଆଉ ଏଠି ଆସିକି ଦଶମିକ ଲାଗିଗଲା। ତ ଏଇ ଦୁଇଟାକୁ ମିଶେଇବି କେତେ ହେବ? 101.00027, 101.00027, 101.00027। ତ ତୁମେ କହିବ କି ରାଇଟ୍ ଆନ୍ସର ହେଇଯିବ ଏଇଟା। ବୁଝିଲା କି ନାଇଁ କି? ଏଠି କେମିତି ବି ଜଣା ପଡ଼ିବ। ଦେଖ, ମୁଁ କହୁଛି କି ଏଇଟା ତ ଗୋଟେ ପୂର୍ଣ୍ଣ ସଂଖ୍ୟାଟା, ବିନା ବାହାର କରିକି, ବିନା ଏସବୁ କରିକି ବି ମୁଁ ଆନ୍ସର ବାହାର କରିପାରିବି, ଯଦି ଅବଜର୍ଭେସନ୍ ସ୍କିଲ୍ ତୁମର ବେଶୀ ଭଲ ଅଛି। ହେଲା କି ଭାବି ପାରବାର ଅଛି। ତୁମେ କହିବ କି ମୋତେ ତ ଜଣା ଅଛି 101 ପଏଣ୍ଟ ହିଁ ଆସିବ। ତ 101 ପଏଣ୍ଟରେ ଇଏ ନାହିଁ, ଇଏ ନାହିଁ, ଇଏ ହିଁ ଅଛି। ତାପରେ ଏଠି କେତେଟା ଛାଡ଼ିକି ଦଶମିକ ଆସିବା କଥା? ଚାରିଟା ଛାଡ଼ିକି ଦଶମିକ ଆସିବା କଥା। ଏଠି କେତେଟା ଛାଡ଼ିକି ଦଶମିକ ଆସିଛି? 1 2 3 4 5 6। ତ ଇଏ ତ ହେବ ନାହିଁ। ଏଠି ଅଛି 1 2 3 4 5, ତ ତୁମେ କହିବ କି ଇଏ ହିଁ ହେବ। ହେଲା କି ନାହିଁ? ଏଠି କେତେଟା ଶୂନ ଅଛି? ପାଞ୍ଚଟା ଶୂନ। ତ ପାଞ୍ଚଟା ଛାଡ଼ିକି ହେବ। ବୁଝିଲା କି ନାହିଁ? ତ 1 2 3 4 5। ବୁଝିପାରିଲ କି ନାହିଁ? ଏମିତି ବି ଏଲିମିନେଟ୍ କରିପାର, କିଛି ଅସୁବିଧା ନାହିଁ। ଏମିତି ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିବ ଭାଇ, ତ ପଢ଼ି ପକାଅ। ବୁଝିଗଲା ତ? ତାପରେ ଦେଖ, ଲେଖା ହେଇଛି when 0.36 is written in the simplest form, the sum of numerator and denominator is। ଯେତେବେଳେ କୁହାଗଲା କି 0.36ଟାକୁ ଯେତେବେଳେ ସିମ୍ପଲେଷ୍ଟ ଫର୍ମରେ ଫ୍ରାକ୍ସନରେ ଲେଖାଯିବ, ସିମ୍ପଲେଷ୍ଟ ଫ୍ରାକ୍ସନ ମାନେ ମୁଁ ୟାକୁ ଫାଷ୍ଟ ଲେଖେ, ଇଏ କେତେ ଆସିବ? 36 ବାଇ 100। ଇଏ କେତେ ଆସିବ? 36 ବାଇ 100। ଏତିକି ହେଲା। ଯଦି ମୁଁ 25ରେ କାଟିଲି, ସରି, 4ରେ କାଟିଲି, 4 କାଟିବେ 25 ଚଉ 100, 4 କାଟିବେ 9 ଚଉ 36। ତ ଏଇଟାକୁ କୁହାଗଲା ନ୍ୟୁମେରେଟର, ଆଉ ତଳଟାକୁ କୁହାଗଲା ଡିନୋମିନେଟର। ଉପରଟାକୁ କୁହାଗଲା ଲବ, ତଳଟାକୁ କୁହାଗଲା ହର। ସେ କହିଲା କି ଲବ ଆଉ ହରକୁ ମିଶେଇଲେ କେତେ ହେବ? 25ରେ 9 ମିଶେଇକି କେତେ ହେବ କି? 25ରେ 9 ମିଶିକି 34 ହେବ। 25ରେ 9 ମିଶିକି କେତେ ହେଇଗଲା? 34। ତ ତୁମକୁ କହିବ କି ରାଇଟ୍ ଆନ୍ସର କେତେ ହେଇଯିବ? 34। ତ ଏଇଠୁ ଆମେ ଜାଣିଲା କି ସିମ୍ପଲେଷ୍ଟ ଫର୍ମ ବି ଗୋଟେ ଆସୁଛି, ସିମ୍ପଲେଷ୍ଟ ଫ୍ରାକ୍ସନ୍ ବି ଗୋଟେ ଅଛି। ସିମ୍ପଲେଷ୍ଟ ଫ୍ରାକ୍ସନ୍। ସିମ୍ପଲେଷ୍ଟ ଫ୍ରାକ୍ସନ୍ କାହାକୁ କୁହାଯାଏ? ମାନେ ସେଇ ଯାହା ବି ଭଗ୍ନ ସଂଖ୍ୟା ଅଛି ନା, ତାକୁ ସିମ୍ପଲେଷ୍ଟ ଫର୍ମରେ କର।
ରେସିଓ ଫର୍ମାଟ୍ରେ କରିଦିଅ। ଯେମିତିକି ମନେକର ମୁଁ କହିଲି କି 4/8, 4/8ଟାକୁ 4/8 ନ ଲେଖିକି ମୁଁ କହିପାରିବି କି ଦୁଇ ଭାଗରୁ ଗୋଟେ ଭାଗ। ତ ଏଇଠୁ କ'ଣ ହେବ? 4 ଏକେ 4, 4 ଦୁଗୁଣେ 8। ଏଇଟାକୁ କୁହାଗଲା ତାର ସିମ୍ପଲେଷ୍ଟ ଫର୍ମ। ଆଉ ଗୋଟେ କୁହାଯାଏ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍, ଆଉ ଗୋଟେ କୁହାଯାଏ equivalent fraction, equivalent fraction। Equivalent fraction କାହାକୁ କୁହାଯାଏ? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କାହାକୁ କୁହାଯିବ ଆମେ ଦେଖିବା ଚାଲ। ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କାହାକୁ କୁହାଯିବ? ଯିଏ ଏକା ଭଳିଆ ଦେଖାଉଥିବ। ଯେମିତିକି ମନେକର ମୁଁ ଲେଖିଦେଲି 1/2, 1/2ର ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ କିଏ ହେବ? ତୁମେ କହିବ କି 1ରେ 2 ଗୁଣନ କରିଦେବି ଆଉ 2ରେ 2 ଗୁଣନ କରିଦେବି, ଇଏ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ହେଇଯିବ। ମାନେ ୟାର ଭ୍ୟାଲୁଟା କେତେ ହେବ? 2/4 ବି ସେଇ 1/2 ସହିତ ସମାନ ହେଲା କି ନାହିଁ? ତାପରେ ଯଦି ମୁଁ କହିବି କି 1ରେ 3 ଗୁଣନ କରିଦେବି ଆଉ 2ରେ ବି 3 ଗୁଣନ କରିଦେବି, ଇଏ ବି ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ହେଇଯିବ। ମାନେ ତଳେ ଯାହା ଗୁଣନ କରିବ, ଉପରେ ବି ସେଇ ଜିନିଷ ଗୁଣନ କରିବ, ଏସବୁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍ ହେବ। ମାନେ ତୁମେ କହିବ କି 1/2 ଯାହା, 2/4 ସେଇ ଏକାଟା, 3/4 ସେଇ ଏକାଟା, ଏମିତି ବହୁତ ସାରା ମୁଁ ବାହାର କରିପାରିବି। ଏମିତି ନାଇଁ କି ଗୋଟେ ଦୁଇଟା, ବହୁତ ସାରା ମୁଁ ବାହାର କରିପାରିବି। ବୁଝିଲା କି ନାହିଁ? ତ ଏଇଟାକୁ କୁହାଯାଏ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ୍। ଚାଲ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି ଦେଖ। The place value of 9 in 0 point place value of 9 0.06945, 0.069, 0.064945 ରେ 9ର ପ୍ଲେସ୍ ଭ୍ୟାଲୁ ବାହାର କରିକି ବତାଅ 9ର। ତ ତୁମେ କହିବ କି ଇଏ କେଉଁ ଜାଗାରେ ଅଛି କି 9 ଅଛି ଏଇ ସାଇଡ଼ୁ ତୁମେ ଭାବ, ଏଇ ସାଇଡ଼ୁ 1 2 3ଟା ଶୂନ। ତ ତୁମେ କହିବ କି 1ରେ 1 2 3ଟା 0 ଏତିକି ଜାଗାରେ ଅଛି, ବୁଝିଲା କି ନାହିଁ? ତ ତୁମର ଆନ୍ସର ହେଇଯିବ କେତେ? 9, ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବ, 9 ବାଇ 1000, 9 ବାଇ 1000, ବୁଝିଲା କି ନାହିଁ? ମାନେ ମୁଁ ଏଇଟାକୁ ଲେଖିଥାନ୍ତି କେତେ ଲେଖିଥାନ୍ତି, ମନେକର ଏଇଠି ପଏଣ୍ଟ ଥିଲା, ହେଲା କି ନାହିଁ? ତ ତୁମେ କହିବ କି 945 ବାଇ 1000 ହେଇତା କି ନାହିଁ? ତୁମେ ଭାବ, ମୁଁ କହୁଛି କି 9 କେଉଁ ଜାଗାରେ ଅଛି? 1 2 3, 3 ନମ୍ବର ଜାଗାରେ ଅଛି ନା? ତ ତୁମକୁ କହିବ କି 3ଟା ଜିରୋ ଲାଗିବ। ବୁଝିପାରିଲ କି ନାଇଁ ପାରିଲ କି? ହେଲା ନା? ତ ଆନ୍ସର କେତେ ହେଇଯିବ? 9 ବାଇ 1000। କ୍ଲିୟର ହେଲା? ଚલો ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? ଲେଖା ହେଇଛି the decimal of 1 hour in a second। 1 ଆୱାରଟାକୁ, ଗୋଟେ ଘଣ୍ଟାଟାକୁ ଯଦି ସେକେଣ୍ଡରେ କନଭର୍ଟ କରାଯାଏ, 1 ଘଣ୍ଟା ମାନେ କେତେ ସେକେଣ୍ଡ କି? ତୁମେ କହିବ କି 3600 ସେକେଣ୍ଡ, 3600 ସେକେଣ୍ଡ। ଆଉ ସେଇଠୁ 1 ଘଣ୍ଟା କୁହାଯାଇଛି। ତ ମୋତେ ବତାଅ, ଏଇଟାକୁ ଡେସିମଲରେ କନଭର୍ଟ କରିକି ବତେଇବ। ଏଇଟା ତୁମ ପାଇଁ ହୋମୱାର୍କ ରହିଲା କି ୟାର କମେଣ୍ଟରେ ମୋତେ ଆନ୍ସର ବତେଇବ କି ୟାର ଆନ୍ସରଟା ୟା ଭିତରୁ କିଏ ହେବ। ବୁଝିଲା କି ନାଇଁ କି? ବୁଝିପାରୁଛ ତ? ତ ମୋତେ ଏଇଟାର ଆନ୍ସର ତୁମେ ବତେଇବ କି what is the decimal of 1 hour in 1 second? 1 hour in 1 second ତାକୁ ଡେସିମଲରେ ଯଦି କନଭର୍ଟ କରିବି ତ ଆନ୍ସର କେତେ ହେବ? ଚલો ତାପରେ ଆଉ ଡେସିମଲ କେତେବେଳେ ଆସିବା ଷ୍ଟାର୍ଟ ହେବ କି ତୁମେ ନିଜେ ଭାବ ନା, ଡେସିମଲ ଆସିବା ଷ୍ଟାର୍ଟ ହେବ କେତେବେଳେ? ଡେସିମଲ ପ୍ରପର ଫ୍ରାକ୍ସନରେ ଆସିବ କି ଇମ୍ପ୍ରପର ଫ୍ରାକ୍ସନରେ ଆସିବ ବତାଅ ମୋତେ। ଡେସିମଲଟା ସବୁବେଳେ ମାନେ ଯେତେବେଳେ ତଳ ସଂଖ୍ୟାରୁ ଉପର ସଂଖ୍ୟାଟା ଯଦି ଛୋଟିଆ ଅଛି, ତଳ ସଂଖ୍ୟାରୁ ଉପର ସଂଖ୍ୟାଟା ଯଦି ଛୋଟିଆ ଅଛି, ତେବେ ହିଁ ଡେସିମଲ ଆସିବା ଷ୍ଟାର୍ଟ ହେବ। କିମ୍ବା ଯଦି ମିକ୍ସ ଫ୍ରାକ୍ସନ୍ ହେଇଗଲା, ଯଦି ଇମ୍ପ୍ରପର ହେଲା ତ ମିକ୍ସ ହେଲା, ମିକ୍ସ ପରେ କିଏ ରହିବ? ପ୍ରପର। ସେଇ ପ୍ରପର ପାଇଁ ହିଁ ଆସୁଛି କ'ଣଟା? ଡେସିମଲ। ବୁଝିଲା କି ନାଇଁ କି? ସେଇ ପ୍ରପର ପାଇଁ ହିଁ ଡେସିମଲ ସଂଖ୍ୟା ଆସୁଛି, ବୁଝିଲ ତ? ଯେମିତିକି ଦେଖ, how many times 0.1 greater than 0.01? 0.01 ଠାରୁ 0.1ଟା କେତେ ଟାଇମ୍ସ ଅଧିକା ଅଛି ମୋତେ ବତାଅ। ଟାଇମ୍ସ ମାନେ ଗୁଣା, କେତେ ଗୁଣନ କଲେ ଏଇଠୁ ଯଦି ଡେସିମଲଟା ଇଆଡ଼େ ଗୋଟେ ସଂଖ୍ୟା ଯାଇଛି, ତୁମେ କହିବ କି 10 ଗୁଣନ ହେଇଛି। କେତେ ଗୁଣନ ହେଇଛି? 10 ଗୁଣନ। ତ ତୁମେ କହିବ କି ଆନ୍ସର ହେବ 10 ଟାଇମ୍ସ। କେତେ ଟାଇମ୍ସ? 10 ଟାଇମ୍ସ। ଦେଖ, ଦଶମିକ ସଂଖ୍ୟାଟା ଏଇଠି ଥିଲା, ଏବେ ଗଲା ଗୋଟେ ଆଗକୁ, ଏଇ ଜାଗାକୁ ଆସିଗଲା। ତ ତୁମେ କହିବ କି ଗୋଟେ ଘର ଯଦି ଆଗକୁ ଯିବାର ପଛରେ ରିଜନ୍ କ'ଣଟା? 10 ଗୁଣନ ହେଉଛି। କେତେ ଗୁଣନ ହେଉଛି? 10 ଗୁଣନ ହେଉଛି। ହେଇଗଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କୁହାଯାଇଛି which of the following is equal to 3.14 into 10 to the power 6? ତ ତୁମେ କହିବ କି 3.14 into 10 to the power 6 ମାନେ ହେଲା 3.14 into 1ରେ 1 2 3 4 5 6ଟା ଶୂନ। ତୁମେ କହିବ କି ଡେସିମଲ ଯଦି ଦୁଇଟା ଘର ଆଗକୁ ଗଲା ତ ଏଠୁ ଦୁଇଟା ଜିରୋ କଟିଗଲା, ତ ଇଏ ହେଇଗଲା 314 ଇଣ୍ଟୁ 1ରେ 1 2 3 4। ତ ତୁମେ ଆନ୍ସର କହିବ କି 314 1 2 3 4। ତ ଆନ୍ସର କି ହେବ? ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବ। ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବ। କିମ୍ବା ଯଦି ତୁମେ ସ୍ପିଡ୍ ଦେଖୁଛ ତ ତୁମେ କହିବ କି ଏଠୁ ଦୁଇଟା ପ୍ଲେସ୍ କମିଯିବ, ଦୁଇଟା ପ୍ଲେସ୍ କମିଲେ ଏଠୁ 2 କାଟିଦିଅ ଆଉ 4 କରିଦିଅ, ତ 3 1 4 into 10 to the power 4 answer ସରିଲା। ବୁଝିହେଲା କି ନାହିଁ? ତାପରେ ଦେଖ, ତାପରେ କୁହାଲା ଦ ନମ୍ବର 518 ଆଉ ଏଠି 6ଟା ଜିରୋ ଲେଖା ହେଇଛି express in scientific notation equal to, ଏ ଭିତରୁ କିଏ ହେବ ଏଇଟା ମୋତେ ବତାଇଛି। କେତେଟା ଜିରୋ ଦେଇଛି? 6ଟା ଜିରୋ। କେତେଟା ଜିରୋ ଦିଆହେଇଛି? 6ଟା ଜିରୋ। ତ ଫାଷ୍ଟ ମୁଁ ଅପସନ୍ଟାକୁ ଦେଖେ, ବହୁତ ଧ୍ୟାନ ସେ ବୁଝ। ମୋର ଏଇଟା ହେଇଥାନ୍ତା 518 into 10 to the power 6।
518 into 10 to the power 6 ଏଇଟା ହେଇଥାନ୍ତା ନା? ତ ମୋତେ ବତାଅ, ଏଇ ଭିତରୁ କିଏ ଅଛି? ଏଇଟା ଅଛି କି 518 into 10 to power 6? ତମେ କହିବ କି ଏଇଟା ତ ବିଲକୁଲ ନାହିଁ। ଇଏ ଅଛି 518। ତମେ ବତାଅ, ଏଇଠି ଯଦି ପଏଣ୍ଟ ଗୋଟେ ଆଗକୁ ଆସିଲା, 51.8 ଆସିଲା, ତାକୁ ଯଦି ମୋତେ 518 କରବାର ଅଛି, ତ ମୁଁ ତୁମକୁ ବନା 10 to the power 1 କଲେ ହିଁ ହେବ। ମୁଁ ଯଦି 518 point, sorry, 51.8 into 10 to power 1 କଲି, ତ ତୁମକୁ କହିବ କି ସେତେବେଳେ ହିଁ ଏଇ ଜିନିଷଟା ଆସିବ 518। ମାନେ 518 ଲେଖବା ଯାହା, 51.8 into 10 to the power 1 ଲେଖବା ବି ସେଇ ଏକାଟା। 51.8 into 10 to the power 1 ଲେଖବା ସେଇ ଏକ୍ଜାକ୍ଟ ସେମ୍। ଆଉ ଏଇଠି କେତେ ଏକ୍ସଟ୍ରା ଅଛି? 10 to the power 6 ବି ଅଛି, 10 to the power 6 ବି ଅଛି। ତ ଏଇଠି ଗୋଟେ ଶୂନ ଥିଲା, ଏଇଠି ଛଅଟା ଶୂନ ଥିଲା, ତ ଟୋଟାଲ ହେଇକି କେତେ ହେବ କି 51.8 into 10 to the power 7, 51.8 into 10 to the power 7। ତ ତୁମକୁ କହିବ କି ଅପସନ୍ ବି ତୁମ ସେଇ ହିସାବରେ କରେକ୍ଟ ଆନ୍ସର ହେଇଯିବ। ଠିକ୍ ଅଛି। ତାରପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି ଜିରୋ ପଏଣ୍ଟ କେତେଟା ଜିରୋ ଦିଆହେଇଛି? ତିନି ଦୁଇ ପାଞ୍ଚଟା zero, 6723, express scientific notation is 0.12345, sorry, ପାଞ୍ଚ ଜାଗାରେ ଛଅ ଲେଖିଦେଲିଣି, ମାନେ 0 0 6723। ୟାକୁ ଯେତେବେଳେ ଫ୍ରାକ୍ସନ୍ କିମ୍ବା ସାଇଣ୍ଟିଫିକ୍ ନୋଟେସନରେ ଲେଖାବ ତ କେତେ ହେବ? ତମେ ମୋତେ ବତାଅ। ଏଠି ଆସିବ 673 into 10 to the power କେତେ ଆସିବ? ଇଏ କେତେଟା ଛାଡ଼ିକି ଅଛି? 1, 2, 3, 4, 5, 6, 7, 8, 9, 10 to the power minus 9। ଏତିକି ହେଲା କି ନାହିଁ? ହେଲା। ବାକି ଏଇଠି ଦେଖ, ସିକ୍ସ ଏଇଟା ଲେଖା ହେଇଛି, ଓ ସରି, 6723 ଅଛି ପୁରା, 6723, 6723 into 10 to the power minus 9 ହେବ। ହେଲା ତ? ତ ମୋତେ ବତାଅ, ଏଇଟା ତ ହେବନି ଫାଷ୍ଟ, ବୁଝିଲା କି ନାହିଁ? ତାପରେ ଦେଖ, ଏଇଟା ହେବ କି? ଇଏ ଦେଇଛି 67.23। ଯଦି ଏଇଟାକୁ ହିଁ 67.23 ଲେଖାଗଲା, ୟାକୁ ଏଇଠି ମୁଁ କେତେ ଗୁଣନ କଲେ ହେବ? ଇଏ 10 to the power 2 ଗୁଣନ କଲେ ହେବ, ହେବ କି ନାହିଁ ମୋତେ ବତାଅ। 10 to the power 2, ଏଇ ଜିନିଷଟା ଲେଖବା ଯାହା, ଏଇ ଜିନିଷ ଲେଖବା ସେଇ ଏକାଟା, ପୁରା ଏକା, କିଛି ଅସୁବିଧା ନାହିଁ। 6723 ଲେଖବା ଯାହା, 67.23 into 10 to the power 2 ଲେଖବା ସେଇଟା। ଯଦି 10 ଦୁଇଟା ଗୁଣନ କଲି, ଦଶମିକ ଏଠିକି ପଳେଇ ଆସିବ ଆଉ 10 କଟିଯିବ, ତାମାନେ 6723 ହେଇଗଲା। ଆଉ ଏଇଠି ଆସିଗଲା extra 10 to the power minus 9। ତ ଇଏ ହେଇଗଲା 67.23 into 10 to the power 2 ଆଉ ମାଇନସ୍ 9, 2 ଆଉ ମାଇନସ୍ 9 ମିଶିଗଲେ କେତେ ହେବ? ମାଇନସ୍ 7। ତ ତୁମେ କହିବ କି ଏଇଟା ହିଁ ତୁମର କରେକ୍ଟ ଆନ୍ସର୍ ହେବ, ଅପସନ୍ ବି ହିଁ ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଏସବୁରେ ମିଷ୍ଟେକ୍ ହେବା କଥା ନାହିଁ, ବୁଝିଗଲା ତ? ତାପରେ ଦେଖ, the product of 0.09 and 0.007। ଯଦି କୁହାହେଲା ଦୁଇଟା ସଂଖ୍ୟାକୁ ଗୁଣନ କର, ମୁଁ ବହୁତ ଭଲସେ ବୁଝାଉଛି, ଦେଖ, 0.9 into 0.007, ଏଇଟାକୁ ଯେତେବେଳେ ଗୁଣନ କରାଯାଏ, ତ ମୁଁ କହୁଛି କି କିଛି ସଂଖ୍ୟା ଦଶମିକ ଫଶମିକ ଭାବନି। ଏଠି ମୋତେ କେତେ ସଂଖ୍ୟା ଦେଖାଗଲା? 9। ଏଠି ମୋତେ କେତେ ଦେଖାଗଲା? 7। ତୁମକୁ କହିବ କି 9 ଆଉ 7କୁ ଡାଇରେକ୍ଟ ଗୁଣନ କର। 9 ସତା କେତେ ହେଇଗଲା? 63। 9 ସତା କେତେ ହେଇଗଲା? 63। ଏଇଠି ବତାଅ, କେତେଟା ଛାଡ଼ିକି ଦଶମିକ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ତୁମେ କହିବ କି ତିନିଟା ଛାଡ଼ିକି ଦଶମିକ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ। ଏଠି କେତେଟା ଛାଡ଼ିକି ଦଶମିକ ଅଛି? ଦୁଇଟା। ଆଉ 3 ଆଉ 2କୁ ମିଶାଇ ଦିଅ, 3 ଆଉ 2କୁ ମିଶାଇ ଦିଅ, ପାଞ୍ଚଟା। 1, 2, 3, 4, 5। ତ ତୁମକୁ କହିବ କି ଏଠି ପାଞ୍ଚଟା ଛାଡ଼ିକି ଦଶମିକ ଆସିବା କଥା ଥିଲା। କେତେଟା ଛାଡ଼ିକି? ପାଞ୍ଚଟା ଛାଡ଼ିକି ଦଶମିକ ଆସିବା ଥିଲା, ପାଞ୍ଚଟା ଛାଡ଼ିକି ଦଶମିକ ଆସିବା ଥିଲା। ତ ତୁମକୁ କହିବ କି ଏଠି 1, 2, ତିନିଟା ଜିରୋ ବି ଆସିବ। ତ ତିନିଟା ଜିରୋ 63, ତିନିଟା ଜିରୋ 63, ଅପସନ୍ ବି ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଲା କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି 0.1 into 0.1 into 0.001। ତ ତୁମକୁ କହିବ କି 1 ଗୁଣନ 1 ଗୁଣନ 1 ତ 1 ଆସିବ। ଏଠି କେତେଟା ଛାଡ଼ିକି ଦଶମିକ ଥିଲା? ତିନିଟା। ଏଠି ଦୁଇଟା, ଏଠି ଗୋଟେ, ତିନି ତିନି ମିଶିକି ଛଅଟା, ଏଠି ଗୋଟେ ପଳେଇଲା, ତ ପାଞ୍ଚଟା ଜିରୋ ଥିବା କଥା। ପାଞ୍ଚଟା ଜିରୋ କେଉଁଠି ଅଛି? 1, 2, 3, 4, ପାଞ୍ଚଟା ଜିରୋ। ତ ତୁମକୁ କହିବ ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ରାଇଟ୍ ଆନ୍ସର୍ ହେଇଯିବ? ସି। ଦେଖୁଛ ତ, ଛଅଟା ଟୋଟାଲ ଲାଗିକି ଥିବା କଥା, ଏଇଟା ତ ଗୋଟେ ଦଶମିକ ପାଇଁ ପଳେଇଲା। ଆଉ 1, 2, 3, 4, ପାଞ୍ଚଟା ଥିବା କଥା। ହେଲେ ଦେଖ, ଛଅଟା ପ୍ଲେସ୍ ଆସୁଛି, 1, 2, 3, 4, 5, 6, ଆଉ ଏଇଠି ଲାଗିଲା ଦଶମିକ। ତ ଏଇ ଜାଗାରେ କିଏ ସବୁ ଆସିବ କି? ଜିରୋ ଆସିବ। ଏଇ ଜାଗାରେ କିଏ ଆସିବ? ଜିରୋ ଆସିବ। ତ ତୁମକୁ କହିବ କି ଜିରୋ ପଏଣ୍ଟ ପାଞ୍ଚଟା ଜିରୋ ଆଉ ୱାନ୍ ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା, ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି 3 into 0.3 into 0.03 into 3.0.003 into 30 କେତେ ହେବ? ତ ମୋତେ ବତାଅ, ଯଦି ମୁଁ 3 into 0.3 into 0.03 into 0.003 into 30 କରିଦେଲି, ତ ଫାଷ୍ଟ ମୁଁ ଏଇ ଜିରୋଟାକୁ ହଟେଇ ଦିଏ। ଏଇ ଜିରୋ ଯଦି ହଟିଗଲା ନା, ଗୋଟେ ଜିରୋ ହଟିଲା, ତ ତୁମେ କହିବ କି ଗୋଟେ ଦଶମିକ ଆଗକୁ ପଳେଇଲା। ତାମାନେ ଏଇଟା ଏବେ ଏମିତି ଲେଖିପାରିବି ମୁଁ 3 ଗୁଣନ 3 ଗୁଣନ 0.03। ଏସବୁ ଭାବବାର ଅଛି, ଲେଖବା ନାହିଁ, ବୁଝିପାରିଲ କି ନାହିଁ? ବାକି ଏଇଟା ଯିଏ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ ତ ଏଇସବୁ ଜିନିଷ ଶିଖିଯାଅ। ତ ବାସ୍ ଗୁଣନ କର, 3 ଗୁଣନ 3 9, 9 ତିରି 27, 27 ତିରି 81, 81 ତିରି 243। ତମେ କହିବ କି 243 ଆସିଗଲା। ଏବେ କେତେଟା ଛାଡ଼ିକି ଦଶମିକ? ଏଠି ଦୁଇଟା, ଏଠି ତିନିଟା। ତ ତମେ କହିବ କି 3 2 ମିଶିକି ପାଞ୍ଚଟା, ଏଠି ଅଲରେଡ଼ି ତିନିଟା ନମ୍ବର ଅଛି, ତ ଇଆଡ଼େ ଆଉ କେତେଟା ଥିବ? ଦୁଇଟା। ତ ତମେ କହିବ କି ଦୁଇଟା ଜିରୋ ଆଉ ଦଶମିକ। ତ ତୁମର ଆନ୍ସର ଆସିବ 0.00243, 0.00243। ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବ। କିଏ ରାଇଟ୍ ଆନ୍ସର ହେଇଯିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ପଏଣ୍ଟଟା ଜଣା ନାଇଁ ପଡ଼େ ବୋଲିକି ଆଗରେ ଗୋଟେ ଜିରୋ ଲେଖା ହୁଏ। ବୁଝିଲା କି ନାଇଁ? ଏତିକି କ୍ଲିୟର ହେଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ କୁହାଲା 0.04 into dash equal to, ତମେ ନିଜେ ଭାବ, 0.04 into dash equal to ହେଲା 0.000016। ତ ମତେ ବତାଅ, ଏଇଠି ମୁଁ ତୁମକୁ କ'ଣ କହିଥିଲି କି 4ଟାକୁ କାହା ସହିତ ଗୁଣନ କଲେ 16 ଆସିବ? ତମେ କହିବ କି 4 ସହିତ ଗୁଣନ କଲେ। ଏଠି କେତେଟା ଛାଡ଼ିକି ଦଶମିକ ଅଛି? ତମେ କହିବ କି ଦୁଇଟା ଛାଡ଼ିକି ଅଛି। ବାକି ଏଇଠି କେତେଟା ଛାଡ଼ିକି ଅଛି? ଏଠି ଅଛି 1, 2, 3, 4, 5, 6। ଏଠି ତ ଛଅଟା ଛାଡ଼ିକି ଅଛି। ତ ଯଦି 2 ହେଲା, ତ ମୋତେ ବତାଅ ଏଇଠି କେତେଟା ଛାଡ଼ିକି ଥିବ? ଚାରିଟା ହେଲା ନା? 4 ଆଉ 2 ମିଶିକି 6 ବାହାରିବ, 4 ଆଉ 2 ମିଶିକି 6 ହେବ। ତ ଏଇଠି ତ ଗୋଟେ ପ୍ଲେସ୍ ଫାଷ୍ଟରେ ଅଛି, ବାକି ରହିବ 1, 2, 3.0। ତ ଦେଖ ଆନ୍ସର କେତେ ହେବ? 0.004, 0.0004, ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝି ହେଉଛି କେମିତି କରାଯାଉଛି? ହେଲା କି ନାଇଁ? ଏମିତି ହିଁ କୋଶ୍ଚିନ୍ ଆସେ ଏକ୍ଜାମରେ, ଆଉ ସବୁ ପିଲା ମିଷ୍ଟେକ୍ କରିଦିଅନ୍, ବୁଝିଲ ତ? ତାପରେ ଦେଖ, ତାପରେ ସେ କହିଲା କି 0 ପଏଣ୍ଟ, ଏଠି ପଏଣ୍ଟ ଦିଆ ହେଇନାହିଁ କି? ଓ ଦେଖି ଦେଖୁ, ଅପସନ୍ ବୋଧେ ଭୁଲ ଥାଇପାରେ କି କ'ଣ ଲିଆ ହେଇଛି। ଦେଖ, ଏଠି ତ ଉପରେ 009 ଲେଖବା ଯାହା, ଖାଲି 9 ଲେଖା ବି ସେ ଏକାଟା, କିଛି ଅସୁବିଧା ନାହିଁ, ହେଲା ତ? ତ ଏଠି ଲେଖା ହେଇଛି 9 ବାଇ 9 ବାଇ କେତେ କରିବି ହେଲେ 0.01 ଆସିଯିବ। ତ ମୋତେ ବତାଅ, 9 by 0.01 equal to ଏଇ ସଂଖ୍ୟାଟା ହେବ କି ଯେଉଁ ବାକ୍ସରେ ବନା ହେଉଛି, ଏଇ ବକ୍ସ ଯେଉଁଟା କରାହେଉଛି। ତ ଯେବେ ବି ହରରେ ନା, ହରରେ ଦଶମିକ ଆସୁଛି, ହରରେ ଦଶମିକଟାକୁ ହଟେଇ ଦିଅ। ତ ତମେ କହିବ କି ଏଠି ମୁଁ ଯଦି 9 ଗୁଣନ 100 କରିଦେଲି ଆଉ ତଳେ ବି 0.01 ଇଣ୍ଟୁ 100 କରିଦେଲି, ତ ଏଇ ଭ୍ୟାଲୁଟା ଏବେ କେତେ ହେଇଯିବ କି ଏଇ ଭ୍ୟାଲୁଟା ହେଇଯିବ ଏବେ 900 ଡିଭାଇଡେଡ଼ ବାଇ 1। ତ 900ଟାକୁ 1ରେ ହରଣ କଲେ ଆନ୍ସର କେତେ ଆସିତା? ତୁମେ କହିବ କି 900। ଆନ୍ସର କେତେ ଆସିତା? 900। ବୋଧେ ଅପସନ୍ରେ ମାନେ ଏଇଟାରେ କିଛି ଭୁଲ ହେଇଛି ଉପରେ, ଆଉ ଯଦି ଏମିତି ଥାନ୍ତା ତ ଆନ୍ସରରେ 900 ହେଇଥିତା। ତ ତୁମେ କହିବ କି ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ, ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। ମୁଁ ଗୋଟେ ବନେଇଦେଲି, ବୁଝିଲା? ମୋତେ ଲାଗୁଛି ଉପରେ କେଉଁଠି ମିଷ୍ଟେକ୍ ଥିବ, ଆଉ ଯଦି ଏମିତି ହିଁ ଥାନ୍ତା ତ ଆନ୍ସର କେତେ ହେଇତା? 900। ବୁଝିହେଲା ଟିକେ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଲା, if 144 divided by 0.144 equal to 114.4, 14.4 divided by x। ଏତିକି କ୍ଲିୟର ହେଲା ନା? ତ ମତେ ବତାଅ, ତମେ କହିବ କି ଇଏ ଇଆଡ଼େ ଆସିକି ଗୁଣନ ହେବ, ତ ଆସିଲା 144 into x equal to 0.144 into 14.4। ତ ମତେ ବତାଅ, ଇଆଡ଼େ ଯେଉଁ ଆନ୍ସର ଆସିବ, ଯାହା ବି ଆନ୍ସର ଆସୁ, ଯାହା ବି ଆନ୍ସର ଆସୁ, ଏଠି କେତେଟା ଛାଡ଼ିକି ଦଶମିକ ଥିବ? ତିନିଟା ଆଉ ଗୋଟେ ଚାରିଟା। ତ ତୁମେ କହିବ କି ଇଆଡ଼ୁ ନା ଚାରିଟା ଛାଡ଼ିକି ଦଶମିକ ଥିବା କଥା, 1, 2, 3, 4, ମାନେ ଦଶମିକ ପରେ ହିଁ ଚାରିଟା ଡିଜିଟ୍ ରହିବା କଥା। ଇଆଡ଼ୁ କେତେଟା ଛାଡ଼ିକି ଦଶମିକ ଆସିବା କଥା? ଚାରିଟା ଡିଜିଟ୍ ଛାଡ଼ିକି ଦଶମିକ ସଂଖ୍ୟା ଆସିବା କଥା। ଏତିକି ବୁଝିଲା ମତେ? ଏତିକି ମୋତେ ଜଣା ଅଛି। ତ ମୋତେ ବତାଅ, ଏଠି ବି ଦେଖ, ଯେଉଁ ନମ୍ବର ଅଛି 144, ଏଠି ବି ସେଇ ନମ୍ବର ଅଛି 144। ତ ଏକ୍ସଟ୍ରା କେତେ ଦରକାର? 144। ତ ମୁଁ କହୁଛି କି 144 ଜାଗାରେ ବି ତ 144 ଥିବ, ଏତିକି ଜଣା ଅଛି। ମାନେ ଏକ୍ସ ଜାଗାରେ ବି 144 ଥିବ, ଏତିକି ଜଣା ଅଛି। ହେଲା କି ନାଇଁ? ହେଲା ତ? ଏତିକି ଅଛି ମୋତେ ଜଣା ଅଛି। ତ ତୁମେ କହିବ କି ଏକ୍ସ ଜାଗାରେ 144 ଥିବ। ବାକି ରହିଲା ଦଶମିକ ସଂଖ୍ୟା। ଏଠି ତ ବିଲକୁଲ ଦଶମିକ ନାହିଁ। ଏଠି ଦଶମିକ ଅଛି କି? ଏଠି ବିଲକୁଲ ଦଶମିକ ନାହିଁ। ବା ଟିକେ ଏଠି ଯଦି ଚାରିଟା ହେଇଛି, ତ ତୁମକୁ କହିବ କି ସେଇ ଚାରିଟା ତ ଇଆଡ଼ୁ ହିଁ ଆସୁଥିବ। ତ ତୁମକୁ କହିବ କି ଏଇଟାର ଆନ୍ସର କେତେ ଥିବ? ଏଇଟା 0.0144, 0.0144 ଯଦି ୟା ସହିତ ମଲ୍ଟିପ୍ଲାଏ ହେଲା ତ ରେଜଲ୍ଟ ଏଇଟା ଆସିବ। ତ ଏଠି ଆନ୍ସର କେତେ ହେବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବ, ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିହେଲା କି ନାହିଁ? ବହୁତ ଧ୍ୟାନ ସେ ବୁଝିବାର ଅଛି ଏସବୁ, ଆଉ କିଛି ଜିନିଷ ନାହିଁ। ତାପରେ କ'ଣ ଲେଖା ହେଇଛି ଦେଖ, 40.04 divided by 0.4 equal to dash into 0.05। ଏଇଟା ମୋତେ କୁହାଗଲା। ଦେଖ, ବହୁତ ଭଲସେ ବୁଝ। ମୁଁ କହୁଛି କି ଡିନୋମିନେଟର ଯେ ବି ଯେତେଟା ଦଶମିକ ଥିବ ନା, ହଟେଇ ଦିଅ। ଇଏ କେତେଟା ପ୍ଲେସ୍ ଆଗକୁ ଯିବ? ଗୋଟେ ପ୍ଲେସ୍। ତ ୟାକୁ ବି ଗୋଟେ ପ୍ଲେସ୍ ଆଗକୁ ଆଣି ଆସ। ତ ଇଏ ହେଇଗଲା 400.4 divided by 4 equal to ଇଏ ହେଇଗଲା ଇଣ୍ଟୁ 0.05। ତ ମୁଁ ଯଦି 4ରେ ହରଣ କଲି, ତମେ କହିବ କି 4 1 4, 0 0.1 ହେବ କି ନାହିଁ? ତ ମୋତେ ବତାଅ, ଏଇଠି ଆସିଲା କେତେ? 100.1 ଇକ୍ୱାଲ୍ ଟୁ ଏଇଟା ଅଛି ସେ ନମ୍ବରଟା, ଏଠି ଇଣ୍ଟୁ ହେଇଛି, ତ ଇଆଡ଼େ ଆସିଗଲେ ଡିଭାଇଡ୍ 0.05, 0.
05। ତ ମୋତେ ବତାଅ, ଇଏ କେତେଟା ଦଶମିକ ସାଡ଼େ ଯିବ? ଦୁଇଟା। ତ ଇଏ ବି ଦୁଇଟା ଦଶମିକ ସାଡ଼େ ଯିବା କଥା, ଗୋଟେ ଗଲା, ଆଉ ଗୋଟେ ଜିରୋ ଆସିଯିବ। ତ ତୁମେ କହିବ କି ଏଇ ତାର ଭ୍ୟାଲୁ ଯେଉଁ ହେବ, ଇଏ ଆସିବ 10010 divided by 5। 5ରେ କାଟ, 20 ପଞ୍ଚା 100, ଆଉ ଆସିଲା 5 ଦୁଗୁଣେ 10। ତ ତୁମର ଆନ୍ସର୍ କେତେ ଆସିବ? 2002। ତୁମର ଆନ୍ସର୍ କେତେ ହେବ? 2002 ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଚલો, ଆଜି ଏବେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ବହୁତ ଟାଇମ୍ ହେଇଯାଇଥିବନି। ଲେଖା ହେଇଛି the numerator the number 0.11। ଏଇ କ୍ୱେଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ କରବା, ଠିକ୍ ଅଛି? ତ ରିକରିଂ ଡେସିମାଲଟା ଆମେ ନେକ୍ସଟ ଭିଡ଼ିଓରେ କରବା, କଣ କି ଏବେ କ୍ଲାସ୍ ବହୁତ ବଡ଼ ହେଇଯିବ, ୟା ପରେ ପରେ ବହୁତ ସାରା କ୍ଲାସେସ୍ ଅଛି, ହେଲା। ତ ଭିଡ଼ିଓ କେମିତି କ'ଣ ଲାଗଲା ବହୁତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ବୁଝିଲା କି? ଆଉ ବହୁତ ସାରା କ୍ୱେଶ୍ଚିନ୍ସ ଥିଲା, ସେ କ୍ୱେଶ୍ଚିନ୍ସ ନେକ୍ସଟ କ୍ଲାସ୍ରେ ଆମେ କରବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ହେଲା ତ? ତ କ୍ଲାସେସ୍ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ, କ'ଣ ପାଇଁ କି ସେଇ ଜିନିଷ ହିଁ ଆମକୁ ମୋଟିଭେଟ୍ କରେ କି ଆମେ ଆଉ ଆଉ କ୍ଲାସ୍ ନେଇକି ଆସିବୁ, ଆଉ ଇଣ୍ଟରେଷ୍ଟିଂରେ ପଢ଼େଇବୁ, ବୁଝିଲା କି? ସବୁ ଜିନିଷ ପଢ଼େଇବୁ। ଆଉ ଯାହାକୁ ଭିଡ଼ିଓ ଭଲ ଲାଗୁଛି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ଭିତରେ, ବୁଝିଲା କି? କ'ଣ ପାଇଁ କି ଆମେ ଏବେ ପୁରା ବେଷ୍ଟ ଟୁ ବେଷ୍ଟ ଦେବୁ କଣ୍ଟେଣ୍ଟ, ଯାହା ବି ଅଛି ପୁରା ଚାପ୍ଟର ୱାଇଜ୍ ମାନେ କଣ୍ଟେଣ୍ଟ ଦିଆଯିବ। ମକ୍ ଟେଷ୍ଟ କେବେ ବି ଏଣ୍ଡ ହେବନି, ତୁମ ଯାଇକି ପୁରା ଲାଷ୍ଟ ଏକ୍ଜାମ୍ ସରିଲା ଯାଏଁ। ଏକ୍ଜାମ୍ ସରିଲା ପରେ ବି ଏକ୍ଜାମ୍ ଯଦି ବହୁତ ଦିନ ଲାଗିବ ତ ଆମେ ଆନାଲିସିସ୍ ବି ନିହାତି ଆଣିବୁ, ବୁଝିଲା କି ନାହିଁ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।